9 PM ଡିବେଟ୍ର ସମୟ। ଦେଶରେ ଲଗାତାର ବଢ଼ୁଥିବା ଦରଦାମ ଏବଂ ଯେଭଳି ଭାବରେ ବେରୋଜଗାରୀ ବଢ଼ୁଛି, ଜରୁରୀ ସାମଗ୍ରୀ ଉପରେ ଜିଏସଟିର ଦର ବଢ଼ୁଛି, ସବୁ ଉପରେ ନେଇକି କଂଗ୍ରେସ ଆଜି ଯେଉଁଭଳି ଭାବରେ ରାସ୍ତାକୁ ଓହ୍ଲେଇଥିଲା, କେବଳ ଦିଲ୍ଲୀରେ ଆମେ ଦେଖିଥିଲୁ କିଭଳି ଭାବରେ ପ୍ରିୟଙ୍କା ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ନିଜେ ସୋନିଆ ଗାନ୍ଧୀ କୁହନ୍ତୁ, କଂଗ୍ରେସ ଅଧ୍ୟକ୍ଷ ସମସ୍ତେ ଓହ୍ଲେଇଥିଲେ, ବଡ଼ ବଡ଼ ନେତା ଓହ୍ଲେଇଥିଲେ। ଦିଲ୍ଲୀ କଥା କେବଳ କୁହାଯାଇପାରିବନି, ସାରା ଦେଶରେ କଂଗ୍ରେସର ଏଭଳି ଭାବରେ ବ୍ଲାକ୍ ଫ୍ରାଇଡେ ଆଜି ଦେଖିବାକୁ ମିଳିଥିଲା। ଆମ ରାଜ୍ୟ ଓଡ଼ିଶା କୁହନ୍ତୁ, କଂଗ୍ରେସ ଶାସନାଧୀନ ଯଦି କୁହାଯାଇପାରିବ ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଠି ମଧ୍ୟ ଘମାଘୋଟ ହେଇଥିଲା। ଏବଂ ସବୁଠୁ ବଡ଼ କଥା, ଯଦି ଯେଉଁଭଳି ବିରୋଧୀଙ୍କର ଏଭଳି ଯେଉଁ ଜରୁରୀ ସାମଗ୍ରୀ ବା ଦରଦାମ ବୃଦ୍ଧି ନେଇକି ଯେଉଁ ଆନ୍ଦୋଳନ କଥା କୁହାଯାଉଛି, ତାକୁ ନେଇକି ବିଜେପି ଅନେକ କଥା କିଛି କହିଛି ଯେ ଆଜି କାହିଁକି କଲେ, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଅମିତ ଶାହ ହୁଅନ୍ତୁ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ୟୁପିର ମୁଖ୍ୟମନ୍ତ୍ରୀ, ଏମାନେ ମଧ୍ୟ ଉଠେଇଛନ୍ତି। କୋଉଠି ନା କୋଉଠି ଆଜି ରାମ ଜନ୍ମଭୂମିର ଶିଳାନ୍ୟାସ ହେଇଥିଲା ବା ଅଗଷ୍ଟ 5 ତାରିଖ, ତାକୁ ନେଇକି କଂଗ୍ରେସ କୋଉଠି ନା କୋଉଠି ଗୋଟେ ତୁଷ୍ଟୀକରଣ ରାଜନୀତି କରୁଛି, ଏକଥାରେ ମଧ୍ୟ ଅଭିଯୋଗ ବାଢ଼ିଛନ୍ତି ବିଜେପି। ତେଣୁ ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି କେନ୍ଦ୍ର ବିରୋଧରେ ଗାନ୍ଧୀ ପରିବାର। ସବୁ ଅତିଥି ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ, ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଯଦି ଶ୍ରୀ ନିଶିକାନ୍ତ ମହାପାତ୍ର, ସଭାପତି ଆପ୍ ଓଡ଼ିଶାର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଏବଂ ଆମ ସହିତ ଅମିୟ ପାଣ୍ଡବ ଅଛନ୍ତି କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଅମିୟ ବାବୁ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ପ୍ରଶ୍ନବାଚୀ, ବର୍ତ୍ତମାନ ସନ୍ଧ୍ୟାବେଳେ ମଧ୍ୟ ବହୁତ ଅଧିକ କିଛି ଅପଡେଟ୍ ଆସିଗଲାଣି। ଦିନ ସାରା ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଘମାଘୋଟ ଗୋଟେ ବଡ଼ ପ୍ରକାର ଆଜି ବ୍ଲାକ୍ ଫ୍ରାଇଡେ ଯାହା କୁହାଯାଉଛି, କଂଗ୍ରେସର ତାତିବାର ଏଇ ଯେଉଁ ଚେହେରା ଆଜି ଥିଲା ଟିକେ ଅଲଗା ଥିଲା। ଏତେ ଦିନ ଧରିକି ଆମେ ଦେଖୁଛୁ ଦରଦାମ ପ୍ରତିବାଦ କରିକି ଆପଣ ଓହ୍ଲେଇଛନ୍ତି, 8 ବର୍ଷ ଭିତରେ ପାଖାପାଖି 8ରୁ 9 ଥର ଓହ୍ଲେଇଛନ୍ତି, କିନ୍ତୁ ଇଏ ଆଜିର ଗୋଟେ ଅଲଗା ପ୍ରକାର ଚିତ୍ର ଥିଲା। କିନ୍ତୁ ୟା ପଛରେ ଯାହା ବିଜେପି ଯେଉଁଭଳି ଭାବରେ ଅଭିଯୋଗ କରୁଛି ଯେ ୟା ପଛରେ ଇଡି କୋଉଠି ଗୋଟେ ନୁହେଁ ତ କାରଣ, ଯେଉଁଥିପାଇଁ ଏତେ ବେଶୀ ତାତିଛନ୍ତି କଂଗ୍ରେସ ବାଲା?
ପ୍ରଥମେ ମ୍ୟାଡ଼ାମ୍, ମୁଁ କହିବାକୁ ଚାହେଁ ଯେ ଏଇଟା ଗାନ୍ଧୀ ପରିବାର ଯେଉଁ ଲେଖିଛନ୍ତି ବା ଆମେ ଆଲୋଚନା କରୁଛୁ, ମୁଁ ସେଥିରେ ସହମତ ନୁହେଁ। ଏଇଟା ହେଉଛି କଂଗ୍ରେସ ପରିବାର ଏବଂ ସାରା ଦେଶବାସୀଙ୍କ ପ୍ରତିବାଦର ଏଇଟା ଝଲକ। ମୁଁ I don't want to confined it into a party also, larger than party, ଯେ ଲୋକଙ୍କର ଅସନ୍ତୋଷର ଗୋଟେ ରିଫ୍ଲେକ୍ସନ୍ ଆଦେହରେ ଅଛି। ଇଡି ଅବଭିୟସଲି ଆମେ ସେ କଥା ଉଠଉ କି ନ ଉଠଉ, ଲୋକ ତ ନିଶ୍ଚୟ ଇଡିକୁ ସନ୍ଦେହ ଘେରରେ ରଖିଛନ୍ତି। ହୋଲ୍ କ୍ରୋନୋଲୋଜି ଯଦି ଦେଖିବା, କେବଳ ଦେଖନ୍ତୁ, ଏବେ ଷ୍ଟେଟମେଣ୍ଟ ସେମାନେ କରିଦେଉଛନ୍ତି, ଷ୍ଟେଟମେଣ୍ଟ କହୁଛନ୍ତି ଆଗେ କହୁଥିଲେ କଂଗ୍ରେସ ମୁକ୍ତ, ଏବେ ସେ କହୁଛନ୍ତି ବିରୋଧୀ ଦଳ ବି ନିଶ୍ଚିହ୍ନ ହେଇଯିବ ଦେଶରୁ। What does it indicate? Clear indicator ହେଉଛି ଯେ କୌଣସି ଅପୋଜିସନ୍ ପାର୍ଟିକୁ ରଖିଦେବେନି। ଆଜି କଂଗ୍ରେସର ନେତାମାନଙ୍କୁ ଧମକ ଦିଆହେଉଛି ବା ବାନ୍ଧିବାର ଷଡ଼ଯନ୍ତ୍ର କରାହେଉଛି, କାଲି ମନୀଷ ସିସୋଦିଆଙ୍କ ଉପରେ ହେଉଛି, ଯାହା ଆମେ ମଧ୍ୟ ଦେଖୁଛୁ। ତେଣୁ ଅପୋଜିସନ୍ ଯିଏ ରହିବ ତା ବିରୁଦ୍ଧରେ କରିବ।
ନାଇଁ, ମୁଁ ଟିକିଏ ଖାଲି ଆପଣଙ୍କୁ ନିଶ୍ଚିତ ଆମେ ଆସିବା ତ ପୁରା ୟା, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀ ଯେତେବେଳେ ପ୍ରେସ୍ ବ୍ରିଫିଂ କରୁଥିଲେ, ଦରଦାମ ବୃଦ୍ଧି ନେଇକି ଆପଣ ଓହ୍ଲେଇଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ପ୍ରେସ୍ ବ୍ରିଫିଂ ଆରମ୍ଭ ହେଲା, ଯେତେବେଳେ କଥାବାର୍ତ୍ତା ଆରମ୍ଭ ହେଲା, ସେ କିନ୍ତୁ ଲୋକତନ୍ତ୍ର ଗଣତନ୍ତ୍ରର ଗଳା ଚିପା ହେଉଛି ଏଇଠୁ ଆରମ୍ଭ କରିଥିଲେ ଯେ ତାନାଶାହୀ ବା ଡିଟ୍ରାକ୍ଟର୍ସ ମାନଙ୍କର 4 ଜଣ ଡିଟ୍ରାକ୍ଟର୍ସଙ୍କ ନାଁ କଥା କହିଥିଲେ, ବ୍ୟବସାୟୀଙ୍କ ନାଁ କହିଥିଲେ, ଏମିତି କଥାବାର୍ତ୍ତା ଥିଲା, କିନ୍ତୁ ଦରଦାମ ଟିକେ ପଛକୁ ଆସେ।
ନାଇଁ, ମୁଁ ସରି, I do differ ଏଥିପାଇଁ ଯେ it was a response to the questions put by the journalist, number one. Number two ହେଲା ଯେ ଡେମୋକ୍ରାସି କଥା ଯେତେବେଳେ ଉଠିବ ବା ଗଣତନ୍ତ୍ର ଗଳାଚିପା କଥା ଉଠିବ, ଅବଭିୟସଲି ଆସିବ, କାରଣ ହାଉସ୍ରେ ଯେତେବେଳେ ଆକୁ ନେଇକରି ଆଲୋଚନା କରିବାକୁ ବାରମ୍ବାର ନୋଟିସ୍ ଦିଆଗଲା ଏବଂ ଆଲୋଚନାକୁ କରିବା ପାଇଁ ରାଜି ନାହାନ୍ତି ସରକାର, ସରକାର ବିଭିନ୍ନ ପ୍ରକାର ଆଳ ଦେଖିକି ଖସିଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକଥା ଉଠାଉଛନ୍ତି ତାଙ୍କୁ ସସ୍ପେଣ୍ଡ କରିଦେଉଛନ୍ତି, ସେମାନେ ରାତି ରାତି ଧରିକିରି ଗାନ୍ଧୀ ମୂର୍ତ୍ତି ତଳେ ପଡ଼ୁଛନ୍ତି। ତ ଏଇଟା ଅଟୋକ୍ରାଟିକ୍ ଯେଉଁ ଅତି ଗୋଟେ ଏକଛତ୍ରବାଦୀ ଶାସନ, ହିଟଲରୀୟ ଶାସନ ଦେଖାଯାଉଛି, ତା ବିରୁଦ୍ଧରେ ତ କହିବ। ମୋତେ ଲାଗେ ଯେ ଗଣତନ୍ତ୍ରର ଗଳା ଚିପା ପାଇଁ କେବଳ ଦରଦାମ କଥା ନୁହେଁ, ପ୍ରତିଟି କ୍ଷେତ୍ରରେ ଯେଉଁ କଥା ସେ he has rightly raised ଯେ ପୁରା ଇନଷ୍ଟିଟ୍ୟୁସନକୁ ସବୁ ତାକୁ ଯେମିତି ସାଫ୍ରନାଇଜ କରାଯାଉଛି, ଯେମିତି ତାକୁ ସଫୋକେଟେଡ୍ କରାଯାଉଛି, ତାର ରିଫ୍ଲେକ୍ସନ୍ସ ମଧ୍ୟ ଲୋକଙ୍କ ପାଖ ଲୋକଙ୍କ ମନରେ। ଆମେ କ'ଣ କହିଲୁ ଲୋକ, ମୋତେ ଲାଗେ ଯେ ଏବେ ସମୟ ଆସିଯାଇଛି କୋଉ ନେତା କ'ଣ କହୁଛି, ତାଠୁ ବେଶୀ ଲୋକଙ୍କ ପାଖକୁ ସେ
ଆଚ୍ଛା, ଓକେ, ମୁଁ ନିଶିକାନ୍ତ ବାବୁଙ୍କ ପାଖକୁ ଆସିବି। ପ୍ରକୃତରେ ଏଇଟା ସତ କଥା ଯେ ପ୍ରକୃତରେ ଇଏ ଲୋକଙ୍କର ଭାବନା କୋଉଠି ନା କୋଉଠି ଏବଂ କଂଗ୍ରେସ କେବଳ ତାର ପ୍ରତିଫଳନ ଦେଖେଇଲା ରାସ୍ତା ଉପରକୁ ଆସିକି। ବ୍ଲାକ୍ ପିନ୍ଧିଛି, କ'ଣ ହେଇଛି, ମାନେ ଆପଣ ବି ବ୍ଲାକ୍ ଆଜି ପିନ୍ଧିଛନ୍ତି, ମୁଁ ତେଣୁ ଆପଣଙ୍କୁ ସେ ନେଇକି ପ୍ରଶ୍ନ କରିବିନି, କିନ୍ତୁ ଯୋଉ କଥା ଅମିୟ ପାଣ୍ଡବ କହୁଛନ୍ତି ଆପଣ ସହମତ ହଉଛନ୍ତି ବା ରାହୁଲ ଗାନ୍ଧୀ ଯୋଉ କଥା ଆଜି କହିକି?
ଦେଖନ୍ତୁ, ସାରା ଦେଶରେ ଆଜି ଇନଫ୍ଲେସନ୍ 6.95ରେ ପହଞ୍ଚିଛି, ଯେଉଁଟାକି ଆପଣଙ୍କର କମ୍ଫର୍ଟେବୁଲ୍ ଜୋନ୍ ହେଲା 2ରୁ 6%। ଦରଦାମ, ଆପଣ ଗ୍ୟାସ୍ ସିଲିଣ୍ଡର କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡାଲି କଥା କୁହନ୍ତୁ, ଚିନି କଥା କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଦରଦାମ ଯେଉଁ ପ୍ରକାର ବଢ଼ିଛି, ଯେଉଁ ବଜେଟ୍, ଯେଉଁ ଲୋକର 10,000 ଘର ଚାଲୁଥିଲା, ସିଏ ବର୍ତ୍ତମାନ 17-18 ହଜାର ଟଙ୍କା ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛି। ଆୟ ନାହିଁ, ରୋଜଗାର ନାହିଁ। ଯେଉଁ ରେଟ୍ରେ ଆପଣଙ୍କୁ କାମ ମିଳୁଥିଲା, ତାଠୁ କମ୍ ରେଟ୍ରେ ବର୍ତ୍ତମାନ ଆପଣ କାମ କରିବାକୁ ବାଧ୍ୟ ହେଉଛନ୍ତି। ଚାଷୀର ଇନପୁଟ୍ କଷ୍ଟ ପ୍ରଡକ୍ସନର 21% ବଢ଼ିଛି। ମାନେ ଆପଣ ଭାବନ୍ତୁ କେଉଁ ପ୍ରକାର ଗୋଟେ ଆସିମେଟ୍ରି ତିଆରି ହେଇଛି ଭାରତବର୍ଷରେ ବର୍ତ୍ତମାନ। ଆଉ ସାଧାରଣ ଜନତାଟା ତ୍ରାହି ତ୍ରାହି ଡାକ ଛାଡ଼ୁଛି। ଏଥିରେ କୌଣସି ମାନେ ଡିବେଟ୍ ନାହିଁ। ଆପଣ ଯେକୌଣସି ପାର୍ଟିର, ଯେକୌଣସି ବର୍ଗର ଲୋକଙ୍କୁ ବର୍ତ୍ତମାନ ପଚାରନ୍ତୁ ଦେଶରେ।
ୟାର ଗୋଟେ ବଡ଼ କାରଣ, ନିଶିକାନ୍ତ ବାବୁ, ମୁଁ ଟିକେ ସରି ଆପଣଙ୍କୁ ଅଟକେଇଲି, କାରଣ ଯେଉଁଭଳି ଭାବରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ମଧ୍ୟ କହୁଛନ୍ତି ଏବଂ ଆମେ ପୁରା ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଇଏ ଇନଫ୍ଲେସନଟା ଦେଖିଛୁ।
କୁହନ୍ତୁ। ନାଇଁ, ଏ ଇନଫ୍ଲେସନର ବୃଦ୍ଧି ମୁଁ ଆପଣଙ୍କୁ ଖାଲି ନେଇଯାଉଛି।
କୋଭିଡ ଗୋଟେ ବଡ଼ କାରଣ, କୋଭିଡର 2 ବର୍ଷ ଯୋଉ ମାଡ଼
ନାଇଁ, ସାରା ଦେଶରେ, ସାରା ବିଶ୍ୱରେ ଗୋଟେ ଜିଓ ପଲିଟିକାଲ ସିଚୁଏସନ୍ ଅଛି, ମୁଁ ଆକ୍ସେପ୍ଟ କରୁଛି ତାକୁ। ୟୁକ୍ରେନର ଘଟଣା ଅଛି, ତେଲ ରେଟ୍ 80%, 88% ବଢ଼ିଛି। କିନ୍ତୁ ମୋଦି ସରକାର ଯେଉଁ ପ୍ରକାର ଆମ ଅର୍ଥନୀତିକୁ ଆଣିଛି, ଏ 2 ବର୍ଷର କଥା ନୁହଁ, କରୋନା ପୂର୍ବକୁ ଆପଣ ପଳାନ୍ତୁ, ଯେଉଁ ପ୍ରକାର ଜିଡିପି ମାନେ ତଳକୁ ଆସୁଥିଲା ଏବଂ ଯେଉଁପରି ଭାବରେ ଡିମନିଟାଇଜେସନ୍ ପରଠୁ ଡିମନିଟାଇଜେସନର ଯେଉଁ ଭୁଲ, ତାର ଯେଉଁ ଇକୋନୋମି ଡାଉନସ୍ଲାଇଡ୍ ହେଲା, କେବଳ ଡିମନିଟାଇଜେସନ୍ ପିରିୟଡ଼ରେ ଆପଣଙ୍କର small and medium scale industries 40% affected ହେଇଥିଲେ, ରୋଜଗାର ପଳେଇଥିଲା। ତେଣୁ ତାର ଯେଉଁ ଇମ୍ପାକ୍ଟ, ତମେ ଡିମନିଟାଇଜେସନ୍ ଆଜି ପର୍ଯ୍ୟନ୍ତ ଭାରତବାସୀଙ୍କୁ ଜଣେଇଲ ନାହିଁ, କ'ଣ ପାଇଲ, କ'ଣ ହରେଇଲ। ଆଜି ପର୍ଯ୍ୟନ୍ତ ଆରବିଆଇ ତା ଉପରେ କ୍ଲିଅରଲି ଆସୁନି। ତେଣୁ ଯେଉଁ ଲକ୍ଷ୍ୟ ରଖିକି ତମେ କ'ଣ ଉଦ୍ଦେଶ୍ୟ ନେଇ କରିଥିଲ, ଦେଶବାସୀ ଜାଣିପାରିଲେନି। ତାର ଗୋଟେ ବଡ଼ ପ୍ରଭାବ ଡିମନିଟାଇଜେସନ୍ ଆଉ ରଙ୍ଗ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଜିଏସଟି। ଆପଣ ଜାଣିଥିବେ, ଜିଏସଟି ବିନା ଟେଷ୍ଟିଂରେ, ବିନା ଟ୍ରାଏଲରେ ଇମ୍ପ୍ଲିମେଣ୍ଟେସନ୍ କରାଗଲା। ଆଜି ପର୍ଯ୍ୟନ୍ତ ସେଲ୍ ଟ୍ୟାକ୍ସ ଅଫିସର୍ସ ମାନେ ଜିଏସଟି ବୁଝିପାରୁନାହାନ୍ତି। ତେଣୁ ଏ ପରିସ୍ଥିତିରେ ଯେଉଁ ସେଲ୍ଫ ଇନଫ୍ଲିକ୍ଟେଡ୍ ଆମେ ଇକୋନୋମିକୁ କହୁଛୁ, ମୁଁ ସେଇ ପଏଣ୍ଟରେ ଖାଲି ଲାଷ୍ଟ ପଏଣ୍ଟ ଯେ ଏଇ ଯେଉଁ ଅର୍ଥନୈତିକ ପରିସ୍ଥିତିରେ ଦେଶବାସୀ ଆଜି ନିଶ୍ଚିତ ଭାବରେ ମୋଦି ସରକାର ଉପରେ, ଏଇ ଯେଉଁ ସରକାରର ପଲିସି ଉପରେ, ଯେଉଁପରି ଭାବରେ ହିନ୍ଦୁ ମୁସଲିମ, ମନ୍ଦିର ମସଜିଦର ରାଜନୀତି କରି କୋର୍ ଇସ୍ୟୁରୁ ଆମକୁ ଡାଇଭର୍ଟ କରାଯାଉଛି, ତା ବିରୁଦ୍ଧରେ ଆଜି ଦେଶବାସୀ ଅଛନ୍ତି। ପ୍ରତ୍ୟେକ ପାର୍ଟି ଆନ୍ଦୋଳନ କରୁଛନ୍ତି। ଆଜି ଗତକାଲି ପୁରୀରେ ଆମର ଦରଦାମ ବୃଦ୍ଧି ବିରୁଦ୍ଧରେ।
ତୁମ୍ବ ବାବୁ, ଆପଣଙ୍କ ପାଖକୁ ଆସିବି ମୁଁ ପୁଣି ଥରେ। ଯଦି ଅକ୍ଷୟ ବାବୁ ମଧ୍ୟ ରହିଛନ୍ତି, ତେଣୁ ଟିକେ ଯିବା, ଟିକେ କ୍ୱିକଲି ଯିବା। ତୁମ ବାବୁ, ପ୍ରକୃତରେ ଇଏ ଆଲୋଚନା ଆପଣ ଶୁଣୁଥିଲେ ଯେ ପ୍ରକୃତରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ଯୋଉଟା ହେଉଛି ଭାରତ ଟିକେ ଅଧିକ ଭୋଗୁଛି ନା ପ୍ରକୃତରେ ଇଏ ଯେଉଁଭଳି ଭାବରେ ଆଜି କଂଗ୍ରେସ ଏକାଠି ହେଇଥିଲା ଦରଦାମ ବୃଦ୍ଧି ପ୍ରତିବାଦରେ, ସବୁଥର ହୁଏ, ୟା ପଛରେ ଆଉ କିଛି ବି କାରଣ ଦେଖୁଛନ୍ତି କି?
ନାଇଁ, ଦେଖନ୍ତୁ, ଇଏ ଗୋଟେ ସମ୍ବେଦନପୂର୍ଣ୍ଣ ଆଇଟମ୍ ଆପଣ ଆଜି ନେଇଛନ୍ତି। ଦରବୃଦ୍ଧି ସହିତ ଆପଣ ଗାନ୍ଧୀ ପରିବାର କେନ୍ଦ୍ର ବିରୁଦ୍ଧରେ ବୋଲି କହିଲେ। ଦୀର୍ଘ ଦିନ ଧରି କଂଗ୍ରେସ ଦଳ ଆଜି ଯେଉଁ ଆକ୍ରାମକ ସ୍ଥିତିକୁ ଆସିଯାଇଛି, ଦେଖାଦେଇନଥିଲା ବୋଲି ସମସ୍ତେ ଆଜି ଅନୁଭବ କରୁଛନ୍ତି ଯେ କଂଗ୍ରେସ ଦଳ ଗୋଟେ ନୂଆ ପୋଶ୍ଚର ନେଇକି ଆସିଲା ଆଜି ଭାରତୀୟ ରାଜନୀତିରେ, ଦୀର୍ଘ ଦିନ ଯେହେତୁ କ୍ଷମତାରେ ଥିଲେ। କିନ୍ତୁ ୟା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବା ଉଚିତ। ଆଜି ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଇଛି, ଆଜି ତ ବିଜେପିର ଭାଇ କିଏ ଆମର ନାହାନ୍ତି ମୁଖପାତ୍ର, ଆମକୁ ବାଧୁଛି, ଆପଣଙ୍କୁ ବାଧୁଛି, ବିଜେପିକୁ ମଧ୍ୟ ବନ୍ଧୁମାନଙ୍କୁ ବାଧୁଛି ଦର ବୃଦ୍ଧିର ଇଏଟା। ଆଉ ଆନ୍ତର୍ଜାତୀୟ ସ୍ତରର ଯେଉଁ କମ୍ପଲସନ୍ କଥା କହୁଛନ୍ତି, ସାରା ବିଶ୍ୱରେ କୋଭିଡ ପରବର୍ତ୍ତୀ ମହାମାରୀର ଯେଉଁ ଫଲ୍ ଆଉଟ୍ ଅଛି, ନିଶ୍ଚିତ ଭାବେ ୟାର କିଛି କିଛି ରହିବ। କିନ୍ତୁ ଆମର ଫିସ୍କାଲ ମ୍ୟାନେଜମେଣ୍ଟ, ଆମର ଅର୍ଥନୈତିକ ପରିଚାଳନା, ଯେତେବେଳେ ଜିଏସଟି ଲାଗୁ କରାଗଲା 2017 ମସିହା ଜୁଲାଇ 1 ତାରିଖରେ, ଜୁନ୍ 30 ତାରିଖ ମଧ୍ୟରାତ୍ରରୁ, ସେତେବେଳେ କୁହାଯାଇଥିଲା ଯେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯେଉଁଟା ସାଧାରଣ ଗରିବ ଲୋକମାନେ ବ୍ୟବହାର କରିବେ, ତା ଉପରେ ଜିଏସଟି ଲାଗୁ କରାଯିବ ନାହିଁ। କିନ୍ତୁ ଆଜି ଆମେ ଦେଖିଲେ ସାଧାରଣ ଲୋକଟି ଯେଉଁ ଚୁଡ଼ା, ମୁଢ଼ି, ଟିକେ ଦହି, ଗୁଡ଼ ଏଗୁଡ଼ାକ ଯେଉଁ ବ୍ୟବହାର କରୁଛି, ତାକୁ ଫେର ଟେଟ୍ରା ପ୍ୟାକ୍ ଏବଂ ସାଧା ଖୋଲାରେ ବିକିବା, ଏସବୁ ନୂଆ ନୂଆ ପରିଭାଷା ସବୁ ଆମେ କେବେ ଜାଣିନଥିଲୁ ଯେ ମୁଢ଼ିଟାକୁ ପ୍ୟାକିଂ କରିକି ଆସିଲେ ଟ୍ୟାକ୍ସ ଲାଗିବ, ଖୋଲାରେ ବିକିଲେ ଟ୍ୟାକ୍ସ ଲାଗିବନି। ଆଚ୍ଛା, ମୁଢ଼ିଟାକୁ କେମିତି ଖୋଲାରେ ବିକାଯିବ?
ମୁଢ଼ିଟାକୁ ତ ପ୍ୟାକିଂ କରିକି ବିକାଯିବ। ତେଣୁ ଏଇ ଯେଉଁ ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଲାଗୁଛି, ଏଇଟାକୁ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଚିନ୍ତା କରିବା କଥା। ଆଉ ଗୋଟେ ଆପଣ ଦେଖିବେ ଯେ ଅଏଲ୍ ଫୁଏଲ୍ ପ୍ରାଇସେସ୍, ଯେଉଁ ଅଏଲ୍ ଡିଜେଲ ଆପଣ ଯେଉଁ ସେସ୍ କଲେକ୍ସନ୍ କରିକି କେନ୍ଦ୍ର ସରକାର ଦୀର୍ଘ 8 ବର୍ଷ ଭିତରେ ପ୍ରାୟ ପାଖାପାଖି 26 ଲକ୍ଷ କୋଟି ଟଙ୍କା ସେସ୍ ଆକାରରେ ନେଇଛନ୍ତି। ଏଠି କୋଭିଡ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ସେ କରିଛନ୍ତି ବା ଅଧିକ କରିଛନ୍ତି, କମ୍ କରିଛନ୍ତି, ସେ ଅଲଗା ପ୍ରଶ୍ନ। କିନ୍ତୁ ତାର ଅର୍ଥ ନୁହଁ ଯେ ଆପଣ ଯେଉଁ ରାଜ୍ୟମାନଙ୍କୁ ଯେଉଁ ସହାୟତା ଦେବା କଥା, ରାଜ୍ୟମାନଙ୍କୁ ଆଗରୁ ଯାହା ସିଷ୍ଟମ ଥିଲା ତାକୁ ଗୋଟେ ନୂଆ ଡିମେନସନକୁ ଇଏ ନେଇ ଆସିଲେଣି। ଆପଣ 90-10 ଯୋଉଟେ ସହାୟତା ମିଳୁଥିଲା, 10 ଭାଗ ରାଜ୍ୟ ସରକାର ଏବଂ 90 ଭାଗ କେନ୍ଦ୍ର ସରକାରଙ୍କର, ସେ ପାଖାପାଖି ଅଧା ଅଧି ହେଇଗଲାଣି, 50-50କୁ ପଳେଇ ଆସିଲାଣି। ତାପରେ ଆପଣଙ୍କ ଫାଇନାନ୍ସ କମିଶନର ଯେଉଁ ଭଳିଆ ଡିଷ୍ଟ୍ରିବ୍ୟୁସନ ହେଉଛି, ସେଇଟା ବି ଆପଣ ଦେଖିବେ, ସେଥିରେ ବି ଆପଣ ଯେତିକି ପାଇବା କଥା ପ୍ରାପ୍ୟ ଠିକ ସମୟରେ ରାଜ୍ୟମାନେ ପାଇପାରୁନାହାନ୍ତି।
ଇଏ ନିଶ୍ଚିତ
ୟା ସହିତ ଆପଣ ଦେଖିବେ ଆଉ ଗୋଟେ କଥା, ଆଉ ଗୋଟେ କଥା ଦେଖିବେ ଆପଣ, କେନ୍ଦ୍ର ସରକାର କାଶ୍ମୀର ଲାଦାଖ ଯୋଉ ସୃଷ୍ଟି କଲେ, ତା ପାଇଁ କର ବସେଇଲେ ସବୁ ରାଜ୍ୟକୁ 10,000 କୋଟି ଟଙ୍କାର।
ଏ ନେଇକି ରାଜ୍ୟ ସରକାରଙ୍କର ବି କିଛି ରହିଛି ଦାୟିତ୍ୱ?
ନାଇଁ, ରାଜ୍ୟ ସରକାର ନିଶ୍ଚିତ ଭାବେ ଦାୟିତ୍ୱ ରହିଛି ରାଜ୍ୟ ସରକାର, କିନ୍ତୁ
ଦରଦାମ ବୃଦ୍ଧି ଗୁଡାକରେ ଯେତେବେଳେ ଆମେ କଥା ହଉ, ଏ କଥା ଆମେ ଭଲ ଭାବରେ ଜାଣିଛୁ, ଉଭୟ କେନ୍ଦ୍ର ଗୋଟେ ସଂଘୀୟ ବ୍ୟବସ୍ଥାରେ ଉଭୟଙ୍କର କିଛି ନା କିଛି ରହିଛି।
କିନ୍ତୁ ଆଜି ଆପଣ ଦେଖିବେ ଆମର ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଆଜି ସଂସଦରେ କହିଛନ୍ତି ସେ ବିଷୟ ଯେ ଯେଉଁ ମେକାନିଜମଟା ଡେଭଲପ କରିବା କଥା, ଆମର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ ଲକ୍ଷେ କୋଟି ଟଙ୍କାର ପ୍ରାବଧାନ କରିଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା 8,000 କୋଟି ବି ଖର୍ଚ୍ଚ କରିନାହାନ୍ତି।
ମୁଁ ଆସୁଛି।
ଯଦି ଫାର୍ମ ଗେଟ୍ରୁ ଯଦି ଆପଣ ମାର୍କେଟ ପର୍ଯ୍ୟନ୍ତ ଗୋଟେ ମେକାନିଜମ ଡେଭଲପ ନ କରିବେ 2022 ମସିହାରେ।
ଇଏ ତ ଗୋଟେ ବହୁତ ଗୋଟେ ଆପଣ ଗୋଟେ ବହୁତ ଡିପର ଲେଭେଲରେ ଆମେ ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ କ'ଣ ତାର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଆଜି ଯୋଉ ଜିନିଷ ନେଇକି, ପ୍ରସଙ୍ଗ ନେଇକି ଅକ୍ଷୟ ସାହୁ ଆମେ କଥାବାର୍ତ୍ତା ହଉଛେ, ଅକ୍ଷୟ ବାବୁ, ପ୍ରକୃତରେ ଆପଣ ବିଭିନ୍ନ ଭିନ୍ନ ମତ ଶୁଣିଲେ, କିନ୍ତୁ ଯୋଉ ଯୋଉ ଭଳି ଭାବରେ କୁହାଗଲା ଏବଂ ଗୋଟେ ବଡ଼ କଥା ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଅମିୟ ପଣ୍ଡାଙ୍କ ପାଖକୁ ମୁଁ ସେଇ ପ୍ରଶ୍ନ ନେଇକି ଯିବି, ସବୁ କଥା କହିସାରିଲା ପରେ କହିଛନ୍ତି ଯୋଉ ବିରୋଧୀ ଦଳ ବିରୋଧ ପ୍ରଦର୍ଶନ କରୁଛନ୍ତି ତାକୁ ଇଡିର ଭୟ ଦେଖାଯାଉଛି। ଇଏ ପୁରାପୁରି ଏଇ ଶବ୍ଦ କହିଛନ୍ତି ରାହୁଲ ଗାନ୍ଧୀ ଏବଂ କୋଉଠି ନା କୋଉଠି ପ୍ରକାରାନ୍ତରେ ହଉ ପଛେ ଇଡିର କଥା ସେ କହିଛନ୍ତି। ତେଣୁ ଇଏ ଯୋଉ ଗାନ୍ଧୀ ପରିବାର ଆଜି ଯୋଉ ଗୋଟେ ପୁରା ଆକ୍ରମଣାତ୍ମକ ରହିଛି, ଆଗ୍ରେସିଭନେସ୍ ଆମେ ଦେଖିପାରୁଛେ, ପଛରେ ଇଡି ନାହିଁ ତ?
ନାଇଁ, ଦେଖନ୍ତୁ, ଥାଇପାରେ। ଯେମିତି ଅମିୟ ପାଣ୍ଡବ ସହିତ ନିଜେ ବି ସ୍ୱୀକାର କରିଛନ୍ତି, ସେ ଏକଥା ବି କହିଲେ ଯେ ମାନେ ସମସ୍ତେ ଇଡି କଥା କହୁଛନ୍ତି, କଂଗ୍ରେସ ବି କହୁଛି, ଲୋକମାନେ ବି ଆଲୋଚନା କରୁଛନ୍ତି, ଏଥିରେ ଅଛି। କିନ୍ତୁ ଦରଦାମ ବୃଦ୍ଧି ଗୋଟେ ପ୍ରସଙ୍ଗ, ଏଇଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏ ଦରଦାମ ବୃଦ୍ଧିଟା ସମସ୍ତଙ୍କୁ ବାଧୁଛି ଏବଂ ସମସ୍ତେ ତାକୁ ଅନୁଭବ କରୁଛନ୍ତି। ସମସ୍ତଙ୍କର ଆ ଭିତରେ କୋଭିଡ ସମୟରେ, କୋଭିଡ ପରେ ଏଇଟା ସମସ୍ତଙ୍କର ପ୍ରଚୁର ଅଭିଜ୍ଞତା ହେଇସାରିଲାଣି ଯେ କେଉଁଭଳି ଭାବରେ ସେମାନେ ଏ ଦରଦାମ ବୃଦ୍ଧିଟା ତାଙ୍କୁ ବାଧୁଛନ୍ତି। ତେଣୁ କଂଗ୍ରେସ ଦଳ ସେ ତାର ଗୋଟେ ଦଳ ହିସାବରେ ଯେତେବେଳେ ଇଡି ନେଇକରି ତାଙ୍କର ଇଡି ତାଙ୍କର ସୋନିଆ ଗାନ୍ଧୀଙ୍କୁ ଜେରା କରିବା ହଉ, ରାହୁଲ ଗାନ୍ଧୀଙ୍କୁ ଜେରା କରିବା କଥା ହଉ କି କଂଗ୍ରେସର ଅନ୍ୟ ନେତାଙ୍କୁ ଜେରା କରିବା ହଉ, ତାକୁ ସେ ପ୍ରତିବାଦ କରିଛି। ଆଜି ଯେଉଁ ପ୍ରତିବାଦଟା ହେଇଥିଲା ସେଇଟା ଭିନ୍ନ ପ୍ରତିବାଦ ଥିଲା। ସେଇଟା ଥିଲା ଆପଣଙ୍କର ଦରଦାମ ବୃଦ୍ଧି ପ୍ରସଙ୍ଗ ନେଇ। ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରତିବାଦଟା 2-4 ଦିନ ହେଲାଣି ପାର୍ଲାମେଣ୍ଟ ଭିତରେ ଯେଉଁ ଡିବେଟ୍ ଚାଲିଛି ବା ହୋହଲ୍ଲା ଚାଲିଛି, ତାର ଆଜି ଗୋଟେ କଲମିନେଟିଂ ପଏଣ୍ଟ ଏଇଟା ଥିଲା। ତ ଏଇଟା ଗୋଟେ ଅଲଗା ପ୍ରସଙ୍ଗ, ଏଟାକୁ ଅଲଗା ପ୍ରସଙ୍ଗ ହିସାବରେ ଦେଖାଯାଇପାରେ ଏବଂ ଏ ପ୍ରସଙ୍ଗଟିକୁ ଖୋଦ୍ ନିର୍ମଳା ସୀତାରମଣ ମଧ୍ୟ ସ୍ୱୀକାର କରିଛନ୍ତି, ଆପଣଙ୍କର ପାର୍ଲାମେଣ୍ଟ ଭିତରେ ସ୍ୱୀକାର କରିଛନ୍ତି ଏବଂ ସେ ଆଜ୍ ଆଡମିଟେଡ୍ ଯେ ଯେଉଁ ତିନି ଚାରୋଟି ଜିନିଷ ଏଥିପାଇଁ ଦାୟୀ, ସେ ସିଧା କହିଛନ୍ତି ପାଣ୍ଡେମିକ୍ ସିଚୁଏସନ୍, ଅର୍ଥାତ୍ ଆପଣଙ୍କର ମହାମାରୀ ସିଚୁଏସନ୍ ଆସିଲା ଏବଂ ସେ ବି କହିଛନ୍ତି ଜିଓ ପଲିଟିକାଲ ସିଚୁଏସନ୍, ଯେଉଁଟାକ ରଷିଆ ୟୁକ୍ରେନ୍ ୱାର୍ କଥା କହିଛନ୍ତି। ତାପରେ ସେ ମଧ୍ୟ she also attributed this inflation to second wave of COVID-19। ତାପରେ ଓମିକ୍ରନ୍ କଥା କହିଲେ ଏବଂ ତାପରେ କହିଛନ୍ତି ଯେ ଏଣ୍ଟାୟାର ୱାର୍ଲଡରେ ଗୋଟେ there is a disruption in supply, ମାନେ ଚେନ୍ରେ ଗୋଟେ ହେଇଯାଇଛି, problem ଅଛି ବୋଲି ଏବେ ବି କହୁଛନ୍ତି ସେ ଅଛି ବୋଲି।
ଚେନ୍ର ଗୋଟେ problem ଥିଲା, ନିହାତି। ଏବେ ବି
ଏଇଟା 2 ଦିନ ତଳେ ସେ କହିଛନ୍ତି। ତେଣୁକରି ଗୋଟେ ଯେଉଁ ପ୍ରସଙ୍ଗକୁ ବିରୋଧୀମାନେ ପ୍ରସଙ୍ଗ କରିଛନ୍ତି, ସେ ପ୍ରସଙ୍ଗଟାକୁ ସିଧାସଳଖ ନିର୍ମଳା ସୀତାରମଣ ତାକୁ ଆଡମିଟ୍ କରିଛନ୍ତି ଏବଂ ସେ କହିଛନ୍ତି ଯେ we are putting in place the required measures, ଏକଥା ସେ କହିଛନ୍ତି। ତେଣୁକରି ଏ ନେଇକରି କଂଗ୍ରେସ ଆଜି ଆନ୍ଦୋଳନ କରିଛି, କାଲି ସକାଳେ ଅନ୍ୟ ଦଳ ବି ଆନ୍ଦୋଳନ କରିପାରନ୍ତି। ବିଜେଡି କରିବ କି ନାହିଁ ସେଠି ତାର ଟିକେ ଅଲଗା ଅଛି। ମାନେ ବିଜେଡ଼ିର ଏପର୍ଯ୍ୟନ୍ତ ଦରଦାମ ବୃଦ୍ଧି ଉପରେ ଓଡ଼ିଶା ରାଜ୍ୟରେ ଆମେ କିଛି ଦେଖିନେ ତ। କିନ୍ତୁ ଏଇଟା ଗୋଟେ ପ୍ରସଙ୍ଗ, ବିରୋଧୀମାନେ ଆକୁ ପ୍ରସଙ୍ଗ
ଇନଫ୍ଲେସନ ରେଟ୍ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଆମେ ଯେମିତି ଭାବରେ ଦେଖୁଛେ, ଏପ୍ରିଲରେ 7.79ରୁ ନେଇକି ମେ 7.04, ଜୁନ୍ ଟିକେ କମିଛି, 6.73 ହେଇଛି। କିନ୍ତୁ ଆରବିଆଇ ଗଭର୍ଣ୍ଣର, ମୁଁ ଟିକେ ଆଗରୁ ଯେମିତି କହୁଥିଲି, ଯୋଉଟା ନିର୍ମଳା ସୀତାରମଣ କହିଥିବା କଥା କହୁଛନ୍ତି, ତାକୁ ମଧ୍ୟ ଆଜି ରେପୋ ରେଟ୍ ଯେତେବେଳେ 50 ବେସିସ୍ ପଏଣ୍ଟ ବଢ଼େଇଛନ୍ତି, ସେଟାକୁ ନେଇକି ଆଉ ଗୋଟେ ବ୍ରାଣ୍ଡ ମାରିଛନ୍ତି। କିନ୍ତୁ ଏ ସବୁ ଭିତରେ କୋଉଠି ନା ଗୋଟେ ରାଜନୀତି ବି ହଉଛି ଅମିୟ ପାଣ୍ଡବ, ଏଟାକୁ ଆମେ ଅସ୍ୱୀକାର କରିପାରିବାନି। ଆଜିର ଯୋଉ ପ୍ରକାର ଆପଣମାନେ ବ୍ଲାକ୍ ଫ୍ରାଇଡେକୁ ନେଇକି ଅମିତ ଶାହା କୁହନ୍ତୁ, ଯୋଗୀ ଆଦିତ୍ୟନାଥ କୁହନ୍ତୁ, ଯୋଉଭଳି ଭାବରେ ଗୋଟେ ଅଲଗା ଆଡ଼କୁ ନେବାକୁ ଚେଷ୍ଟା କରାଯାଇଛି କି ତୁଷ୍ଟୀକରଣ ରାଜନୀତି କରୁଛି କଂଗ୍ରେସ, ଏବଂ ଅଗଷ୍ଟ 5 ଦିନ କାହିଁକି କଲା, କାହିଁକି ଅନ୍ୟ ଦିନ କଲେନି, ପୁଣି କଳା ଡ୍ରେସ୍ କାହିଁକି ପିନ୍ଧିଲେ? ଆଜି ଯେତେବେଳେ ରାମ ଜନ୍ମଭୂମିର ଆଧାରଶିଳା ପଡ଼ିଥିଲା, ଯେତେବେଳେ ଗୋଟେ ପବିତ୍ର ଦିନ, ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସର ଦିନ, ଆପଣମାନେ କଳା କାହିଁକି ପିନ୍ଧିଲେ? ଇଏ ନେଇକି ପ୍ରଶ୍ନ ଉଠାଇଛି।
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଖରେ ହିନ୍ଦୁ, ମୁସଲମାନ, ଭାରତ, ପାକିସ୍ତାନ, ମନ୍ଦିର, ମସଜିଦ ଏସବୁ କଥା ଛଡ଼ା ଅନ୍ୟ କିଛି ନଥାଏ। ତାଙ୍କ ନାରେଟିଭ୍ସ ସେଇଠୁ ଆରମ୍ଭ, ସେଇଠୁ ଶେଷ। ତେଣୁ ତାଙ୍କର କିଛି ଉତ୍ତର ଦେବା କଥା ନାହିଁ। କଥା ହେଉଛି ବ୍ଲାକ୍ ଫ୍ରାଇଡେ କଥା କହୁଛନ୍ତି, ସେଇଟା ଗୋଟେ କୋଇନ୍ସିଡେନ୍ସ, ଫ୍ରାଇଡେ ହେଇପାରେ କୁ ପଡ଼ିଛି ଏବଂ ବ୍ଲାକ୍ ତ ଗୋଟେ ସିମ୍ବଲ ଅଫ୍ ପ୍ରୋଟେଷ୍ଟ, ସେଇଟା ଏମାନେ କ'ଣ ସେମାନେ ସମସ୍ତେ କରନ୍ତି, ତେଣୁ କରାଯାଇଛି। ଆଉ କଥା କହିଲେ 5 ଗୋଟେ କ'ଣ ଯୋଡ଼ି ଜାଡ଼ିକି କହୁଛନ୍ତି, 5 ତାରିଖ କ'ଣ ହେଇଥିଲା ଲୋକଙ୍କର ମନେ ନାହିଁ, ସେଇମାନେ ଘୋଷିଛନ୍ତି, ଶୁଆ ଭଳି ରଟିଛନ୍ତି, ତାକୁ ମନେ ଥିବ। ମୁଁ କହିବି ଡିସେମ୍ବର 6ରେ କାହିଁକି ବାବରି ମସଜିଦ ଭଙ୍ଗା ହେଲା? ବାବା ସାହେବ ଆମ୍ବେଦକରଙ୍କର ସେଦିନ ମହାପରିନିର୍ବାଣ ଦିବସ, ସମ୍ବିଧାନ ରଚିତାଙ୍କୁ, ସମ୍ବିଧାନ ପ୍ରଣେତାଙ୍କୁ ଗୋଇଠା ମାରିବା ପାଇଁ ସେଦିନ ବାବରି ମସଜିଦ। Why it was not in December 5 or December 7? ତେଣୁ ମୋତେ କହେ ଚୋର ସବୁବେଳେ ଲାଗୁଥାଏ ଯେ କେଉଁଠି ମୋତେ କାଳେ ଲୋକ ଦେଖି ଦେଉଛନ୍ତି, ସେଇ ସେମ୍ ଫର୍ମୁଲା ମୁଁ କହିବାକୁ ଚାହେଁ। ଆଉ ଗାନ୍ଧୀ ପରିବାର କଥା ଯେଉଁ କହୁଛନ୍ତି ଆଜ୍ଞା, ଏବେ ବି କହେ, ସାରା ଦେଶରେ ଆମର ଲୋକମାନେ କହନ୍ତି ଯେ कौन कहता है कि मैं आंधी के साथ हूँ, गडसे की दौर मैं गांधी के साथ हूँ। ଆମେ ଗାନ୍ଧୀ ସାଙ୍ଗରେ ଅଛୁ, ଗାନ୍ଧୀଙ୍କ ବିଚାର ସାଙ୍ଗରେ ଅଛୁ, ଗାନ୍ଧୀ ପରିବାର ସାଙ୍ଗରେ ଅଛୁ, କଂଗ୍ରେସ କର୍ମୀ ଅଛନ୍ତି। ଆପଣ ତାକୁ ଯେଭଳି ବ୍ୟାଖ୍ୟା କରନ୍ତୁ।
ତାର ଅର୍ଥ ଅମିୟ ବାବୁ, ଆପଣ କହୁଛନ୍ତି ସାରା ଦେଶରେ ଗାନ୍ଧୀ ପରିବାର କହିଲେ ଯାହା ବୁଝେ, ଆପଣଙ୍କର କନସେପ୍ଟ ମାନେ କଂଗ୍ରେସିଆ ମାନଙ୍କର କନସେପ୍ଟ ଗାନ୍ଧୀ ପରିବାର ଟିକେ ଅଲଗା। ମାନେ ଗାନ୍ଧୀ ପରିବାର ହାତରେ ଶାସନ ରହିବ ଯେତେବେଳେ କୁହାଯାଏ ବା ଗାନ୍ଧୀ ପରିବାର ହାଇକମାଣ୍ଡ ରହିବେ ଯେତେବେଳେ କୁହାଯାଏ, ୟା ଛଡ଼ା ଆଉ ପୁରା ସାରା ଦେଶର ଗାନ୍ଧୀ କନସେପ୍ଟ, ଗାନ୍ଧୀ ପରିବାରର କନସେପ୍ଟ, କଂଗ୍ରେସ ଭିତରର ଗାନ୍ଧୀ କନସେପ୍ଟ ଅଲଗା।
ନାଇଁ, କିଏ କ'ଣ ବ୍ୟାଖ୍ୟା କଲା କ'ଣ ମତଲବ ଅଛି ଆଜ୍ଞା? ଆମେ ଗୋଟେ ଆମ ଦଳର ନେତା କାହାକୁ କରିବୁ, କାହାକୁ ମାନିବୁ, ସେ କଥାରେ ଅନ୍ୟମାନଙ୍କର କିଛି ପରାମର୍ଶ ଦରକାର ନାହିଁ and we don't care also. କଥା ହେଉଛି ଆମର କିଏ ନେତୃତ୍ୱ ନେବ, କାହାର ସେ ସାମର୍ଥ୍ୟ ଅଛି, କାହାର ସେ ଶକ୍ତି ଅଛି, କାହାକୁ ଆମର ଭଲ ପାଇବା ଅଛି, କିଏ ସବୁ ଯାକ ନେଇ
ଇଏ ଗୋଟେ ଆଜି କାହିଁକି ଏମିତି ହେଲା? ଯେହେତୁ ଗାନ୍ଧୀ ପରିବାର ନ୍ୟାସନାଲ ହେରାଲ୍ଡ କେସ୍ରେ ଗାନ୍ଧୀ ପରିବାର ଉପରେ ଇଡିର ଗୋଟେ ଲଗାତାର ଧରିକି ଜାରି ରହୁଛି, ଜେରା ପରେ ଜେରା, ପୁଣି ଆପଣଙ୍କର ରେଡ୍ ହଉଛି, କୋଉଠି ବନ୍ଦ କରିଦିଆଯାଉଛି।
ଏଇଟା କ'ଣ
ଏଇଟାକୁ ନେଇକି ଏଇଟା ହେଲା କି କାହିଁକି, ଗୋଟେ କନେକ୍ସନ କାହିଁକି?
ନାଇଁ, ଲୋକଙ୍କ ମନ ଭିତରେ ଆଜ୍ଞା, ମୁଁ ତ କହୁଥିଲି, ସମସ୍ତେ କହିଲେ, ତେଣୁ ମୁଁ ତାକୁ ରିପିଟ୍ କରିବା ପାଇଁ ଚାହୁଁଛି। ମୋତେ କୁହନ୍ତୁ, 45 ଲାଷ୍ଟ 45 ଇୟର୍ସ ଭିତରେ ଆମେ ଦେଖିଲେ ନିଯୁକ୍ତିର ହାର, ବେକାରୀ ହାର ସର୍ବାଧିକ ହେଲା। ଆମେ ଦେଖିଲୁ ଜିଏସଟି ଆବସଲ୍ୟୁଟଲି ଫେଲୁଅର, ଯୋଉ ମଝି ରାତିରେ ଘଣ୍ଟା ବାଡ଼େଇକିରି କହୁଥିଲେ ହିଷ୍ଟୋରିକାଲ ଆଚିଭମେଣ୍ଟ ବୋଲିକିରି, at the end of the day ଆମେ ଦେଖୁଛେ ରେଜଲ୍ଟ କ'ଣ? କୌଣସି ଚିଫ ମିନିଷ୍ଟର ଚାହୁଁନାହାନ୍ତି, ତା ସପକ୍ଷରେ କହୁନାହାନ୍ତି ଆଜ୍ଞା। କୌଣସି ଚିଫ ମିନିଷ୍ଟର ସତ କହୁନାହାନ୍ତି ତାଙ୍କ ଷ୍ଟେଟ୍ର କ'ଣ ଡିଜାଷ୍ଟରିୟସ୍ ଇଏ ହେଇଛି। ଆଉ ଯୋଉ ବାହାନା ଗୁଡ଼ା ଦେଖିକିରି ଆମର ସୀତାରମଣ ଖସିଯିବା ପାଇଁ ଚାହୁଁଛନ୍ତି, ଏଟା ଯଦି ସତରେ ଗ୍ଲୋବାଲ ଇଫେକ୍ଟ, ତାହେଲେ ଆମ ପାଖରେ ଥିବା ଛୋଟ ଛୋଟ ଦେଶମାନେ, ବାଂଲାଦେଶ କେମିତି ରିକଭରି କରିପାରୁଛି, ବାଂଲାଦେଶ କେମିତି ହ୍ୟାଣ୍ଡେଲ କରୁଛି, ମ୍ୟାନେଜମେଣ୍ଟ କରୁଛି, ଫିସ୍କାଲ ମ୍ୟାନେଜମେଣ୍ଟ କେମିତି କରୁଛି, ସଷ୍ଟେନ୍ କେମିତି କରୁଛୁ? ଆମେ କେବଳ ଏଠି ଗୋଟେ ଜୟ ଜୟକାର ଧ୍ୱନି ଭିତରେ ସଂକୀର୍ତ୍ତନ ରାଜନୀତି କରିକିରି ସବୁ ଫେଲିୟରକୁ ଲୁଚେଇ ଦେଇକିରି ଯିଏ ଅପୋଜ କଲା, ଯିଏ ସରକାରଙ୍କର ସପକ୍ଷରେ ହାତ ନ ଟେକିଲା, ତାକୁ ଆପଣ ଇଡିର ଇନକମ୍ ଟ୍ୟାକ୍ସର ଭୟ ଦେଖିକିରି ସିବିଆଇ ରେଡ୍ କରିକିରି ଶିବସେନାକୁ କେମିତି ଡରେଇବେ, ଝାଡ଼ଖଣ୍ଡ ସରକାର କେମିତି ଭାଙ୍ଗିବେ, ମଧ୍ୟପ୍ରଦେଶରେ କେମିତି ସରକାର ଭାଙ୍ଗିବେ, ରାଜସ୍ଥାନ କେମିତି ଦଙ୍ଗା ତିଆରି କରିବେ, this is whole. ଏଇଟା ମୋତେ ଲାଗେ ଯେ ନାଗପୁରରେ ଯେଉଁ ଗବେଷଣାଗାର ଅଛି, ସେଠି ପ୍ରସ୍ତୁତ ଖସଡ଼ା ତାର ନିର୍ଦ୍ଦେଶ ନକ୍ସା ଅନୁସାରେ ଦେଶରେ ଗୋଟେ ଅସ୍ଥିର ବାତାବରଣ ତିଆରି କରିକିରି ମୂଳ ମୁଦ୍ଦାରୁ ଖସିଯିବା ପାଇଁ ଯେଉଁମାନେ ଚାହାନ୍ତି
ଇଏ ଗୋଟେ ବଡ଼ ଅଭିଯୋଗ। ନିଶିକାନ୍ତ ବାବୁ, କ'ଣ ରିଆକ୍ସନ ଦେବେ ପ୍ରକୃତ? ହଁ।
ଦରଦାମ ବୃଦ୍ଧି ତ ବଢ଼ିଛି, ତା ଉପରେ ସମସ୍ତେ ପ୍ରତିବାଦ କରୁଛନ୍ତି। କିନ୍ତୁ ଇଡିର ଯେଉଁ ଘଟଣା ଆପଣ ଆଣିଲେ, ଆପଣ ଇଡିର ଏଣ୍ଟାୟାର ପ୍ରୋସେସକୁ ଦେଖନ୍ତୁ। ଲାଷ୍ଟ ମୋଦି ସରକାର ଆସିବା ପରେ ପ୍ରାୟ 3000 ସାର୍ଚେସ୍ କରିଛନ୍ତି, 5000 କେସ୍ ହେଇଛି, ସେଥିରୁ 23ଟି ମାତ୍ର କନଭିକ୍ସନ୍ ହେଇଛି।
Conviction.
ଏବଂ ଯେଉଁ କେସ୍ ଗୁଡ଼ାକ ଯେଉଁ କେସ୍ ଗୁଡ଼ାକ ହେଇଛି, ଯେମିତି ଶିବସେନାର 7 ଜଣଙ୍କ ଉପରେ ନୋଟିସ୍ ହେଲା, ସେମାନେ ବର୍ତ୍ତମାନ ବିଜେପି ସରକାର ସହିତ ପଳେଇଲେ, ତାଙ୍କ ଉପରେ ଆଉ ଆପଣ ଶୁଣିବେନି କେବେ ତାଙ୍କୁ ଇଡି ଆରେଷ୍ଟ କରିବା, ଇଏ କରିବା।
0.5 ରୁ 1 ଭିତରେ ରହୁଛି।
ସଞ୍ଜୟ ରାଉତ ତା ସହିତ ଗଲାନି, ତେଣୁ ସଞ୍ଜୟ ରାଉତ ଆଜି ଆରେଷ୍ଟେଡ୍। ଆଜି ଆମ୍ ଆଦମୀ ପାର୍ଟିର ବି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦର ଜୈନ, ତାଙ୍କୁ ଇଡ଼ିରେ ଆରେଷ୍ଟ କରାହେଇଛି। ଏପଟେ କୋର୍ଟ କହୁଛି ଜୋରିମାନା ପକେଇଛି, ଗୋଟେ କରପସନ କେସ୍ ଯିଏ କରିଥିଲା 50,000 ଟଙ୍କା ଜୋରିମାନା, ମିଥ୍ୟା କେସ୍ ବୋଲି। ସେପଟେ ଇଡି କିନ୍ତୁ ଏଇ ଯେଉଁ ମନି ଲଣ୍ଡରିଂ ଆକ୍ଟ ଏତେ ତାକୁ କଷ୍ଟ କରାଯାଇଛି, ଯେଉଁଟା କଂଗ୍ରେସ ସରକାର ସମୟରେ ତିଆରି ହେଇଥିଲା, ଏବଂ ସେ ପ୍ରୋସେସକୁ ଏତେ ମାନେ ଓପେକ୍ ରଖାହେଇଛି। ସେ ଏଫଆଇଆର୍ ଦେବ ନାହିଁ, ସେ ଯଦି ଆରେଷ୍ଟ କରୁଛି ଆପଣଙ୍କୁ ବେଲ୍ ମିଳିବ ନାହିଁ, ଏବଂ କୋର୍ଟ ବି, ସୁପ୍ରିମକୋର୍ଟ ବି କହିଦେଲା।
ବଜାୟ ରଖିଲେ, କହିଲେ ରହିବା କଥା।
ଏକ୍ଜାକ୍ଟଲି। ନାଇଁ, ସେଥିପାଇଁ କୋଉଟା ମନି ଲଣ୍ଡରିଂ ଆକ୍ଟ, ତମେ ଯାହା ପାରିବ କରିବ।
ୟାର ଅପୋଜିଟ୍ ଆଙ୍ଗଲରୁ ଦେଖିଲେ ନିଶିକାନ୍ତ ବାବୁ, ଯଦି ନିଆଁ ନଥାଇକି କଣ ଧୂଆଁ ଖାଲି ବାହାରୁଛି? ଦୁର୍ନୀତି ହେଇନି କଣ ଖାଲି ଏଠି ଯାଇକି?
ନାଇଁ, ଆପଣଙ୍କର ଶାହରୁଖ ଖାନର ପୁଅ ଯେତେବେଳେ ଆରେଷ୍ଟ ହେଲା, ଆପଣ ଏଇ ଆର୍ଗୁମେଣ୍ଟ କରିଥିଲେ, ଧୂଆଁ ଥିଲା, ନିଆଁ ଥିଲା। ଆଜି ଜଜମେଣ୍ଟ ପଳେଇ ଆସିଲା, ଯେତେବେଳେ ସେଇ ଯୋଉ ଅଫିସରଟି ନିଜେ ବନ୍ଧା ହଉଛି, ଆପଣଙ୍କ ଧୂଆଁ ନୂଆ ଥିଓରି ପଳଉଛି। ତେଣୁ ଏଇ ଯୋଉ ମିଡିଆର ଧୂଆଁ ନୂଆ ଥିଓରି, ମାନେ ଧୂଆଁ ଅଛି, ନିଆଁ ଅଛି। ଆରେ ବାବା, ଗୋଟେ ଏକଛତ୍ରବାଦୀ ଲୋକଟେ ସରକାରରେ ବସିଛି, ସେ ଯାହାକୁ ପାଇଲା ବାନ୍ଧିବ, କୌଣସି ଡିସେନ୍ସି ନାହିଁ, କୌଣସି ପ୍ରୋସେସ୍ ନାହିଁ। ଗୋଟେ ଇଡି ଅଛି, ତାର ଡାଇରେକ୍ଟରର ବର୍ତ୍ତମାନ ଆପଣ ହଉଛି ରେଟ୍ରୋସ୍ପେକ୍ଟିଭଲି ତା କାର୍ଯ୍ୟକାଳ ବଢଉଛନ୍ତି।
ନା, ଇଏ ସବୁ ଯୋଉଟା କହିଲେ ଠିକ ଅଛି, ସବୁ ଜିନିଷ ସତକୁ ଅସ୍ୱୀକାର କରାଯାଇ ପାରିବନି, କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଦରଦାମ ବୃଦ୍ଧି ଆଜି ହେଇନି, ଲଗାତାର ଧରି ବଢି ଚାଲିଛି। ଯଦି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ କଥା କହିବା, ଆଗକୁ ମଧ୍ୟ ବଢିବ, ଇଏ କମିବାର ବର୍ତ୍ତମାନ ବି ଦେଖାଯାଉନି ଯେଉଁଭଳି ଭାବରେ ସ୍ଥିତି ଏବେ ବି ରହିଲାଣି। ତେଣୁ ଇଏ ଲଗାତାର ଧରିକି ଆମେ ଏମିତିଆ ଆନ୍ଦୋଳନ ଆଗକୁ ବି ଦେଖିବୁ କି? ଗୋଟେ ଚାପ କ୍ରିଏଟ୍ କରାଯିବ କି?
ନିଶ୍ଚିତ ଭାବରେ।
ବାବୁ, ବର୍ତ୍ତମାନ ଆସିବା ତୁମ ବାବୁ, ପ୍ରକୃତରେ ଯେଉଁଭଳି ଭାବରେ କୁହାଯାଉଥିଲା ଦରଦାମ ଥମିବାର ନା ଧରୁନି, ବେରୋଜଗାରୀ ହଉ, ଜିଏସଟି ନେଇକି ହଉ, ସାଧାରଣ ଲୋକ ଅସ୍ତବ୍ୟସ୍ତ। ନିଶ୍ଚିତ ଭାବରେ ପକେଟରେ ଗୋଟେ ବଡ଼ ଝଟକା ରହୁଛି। ସାଧାରଣ ଲୋକ ଯେଉଁଭଳି ଭାବରେ ଦରଦାମ ନେଇକି ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି, ସବୁ ଠିକ୍ ଅଛି, ସବୁ ଠିକ୍ ଜାଗାରେ ଅଛି, କିନ୍ତୁ ଯେଉଁଭଳି ଭାବରେ ରାଜନୈତିକ ଦଳଗୁଡ଼ିକ ବିରୋଧୀମାନେ ଉଠେଇବା କଥା, ଆମେ ସେଟା ଦେଖିପାରୁନୁ। ଆଜି କଂଗ୍ରେସ ଉଠେଇଲା ଏବଂ ଏକୁ ନେଇକି କେତେ ଚାପ ହବ, ଅନ୍ୟ ଦଳମାନେ କେତେ ଆଗକୁ ଆସିବେ ଏବଂ ଏ ପ୍ରକାର ଆମେ କେତେ ଅଧିକ ଦେଖିପାରିବୁ?
ଦେଖନ୍ତୁ, ସମୟର ପରିବର୍ତ୍ତନ ସହିତ ରାଜନୀତିର ପରିଭାଷା ବି ବଦଳି ଯାଇଛି। ଆପଣ ଯଦି 2022 ମସିହାରେ, 1977 ମସିହାରେ କ'ଣ ହେଇଥିଲା, 75 ମସିହାରେ କ'ଣ ହେଇଥିଲା, ତାକୁ ଧରି ଭାବିବେ ଯେ ବର୍ତ୍ତମାନ ବି ସେରକମ ଚାଲିବ, ସେ ନୁହଁ। ବର୍ତ୍ତମାନ ଯାହା ଚାଲିଛି, ଲୋକଙ୍କର ମାଇଣ୍ଡସେଟ୍ ଯାହା, କନଜ୍ୟୁମରିଜମ୍ ମାନେ ଲିବରାଲାଇଜେସନ୍ ପରେ ଆର୍ଥିକ ସ୍ୱଚ୍ଛଳ ଭାବେ ଲୋକେ ଜୀବନଯାପନ କରିବା ପାଇଁ ଯେଉଁଠି ଚାହୁଁଛନ୍ତି, ଆପଣ ପୁରା ସର୍ଭିସ ସେକ୍ଟରରେ 52% ଲୋକ ବର୍ତ୍ତମାନ ସର୍ଭିସ ସେକ୍ଟରରେ ଏଫେକ୍ଟେଡ୍ ହେଇଯାଇଛନ୍ତି ଏବଂ ଯେତିକ ସର୍ଭିସ ସେକ୍ଟର ଯାହା ବର୍ତ୍ତମାନ ଲୋକେ ସେବା ପାଇବା କଥା, ଲିଭିଂ ଷ୍ଟାଣ୍ଡାର୍ଡଟା କଷ୍ଟଲି ହେଇଯିବା ଫଳରେ ସେମାନେ ବର୍ତ୍ତମାନ ନିଜ ନିଜର ସମସ୍ୟାକୁ ନେଇକି ଏତେ ବ୍ୟସ୍ତ, ଆକ୍ଚୁଆଲି ରାଜନୈତିକ ଦେଶର ସମାଜ ବ୍ୟବସ୍ଥା ବିଷୟରେ ଚିନ୍ତା କରିପାରୁନାହାନ୍ତି। ଆଉ ମୁଁ ଗୋଟେ ଏଇ ଜିନିଷର ଆଜିର ଆପଣ ଯେଉଁ ଟପିକ୍ ନେଇଛନ୍ତି, ଦେଖନ୍ତୁ, କଂଗ୍ରେସ ଦଳ ଦୀର୍ଘ ଦିନ ପରେ ଆଜି ଯେଉଁ ଆକ୍ରମଣାତ୍ମକ ଭୂମିକାକୁ ଆସିଯାଇଛି, ଯଦି ଏଇ ଧାରା ଅବ୍ୟାହତ ରହିବ, ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ରହିବ। ଯିଏ ବି ସରକାରରେ ରହିବ ଦୀର୍ଘ ଦିନ ଧରିକି, ନିଶ୍ଚିତ ଭାବେ କମ୍ପ୍ଲାସେନ୍ସି ଟିକେ ଆସିବ ଟିକେ। କିନ୍ତୁ ଏଇ ଯୋଉ ଇସ୍ୟୁଟା, ଇଏ ୱାଇଲ୍ଡ ଫାୟାର ଭଳିଆ, ବଣ ନିଆଁ ଭଳିଆ ଲୋକଙ୍କ ପାଖରେ ଆଜ୍ଞା ପହଞ୍ଚିଯିବ। ଦରଦାମ ବୃଦ୍ଧିଟା ଯଦି କର୍ଟେଲ କରାନଯିବ, ଯଦି କଣ୍ଟ୍ରୋଲ କରାନଯିବ, କାହିଁକିନା ଏଇଟା ସମସ୍ତଙ୍କ ବାଧିଲା ଭଳିଆ ପକେଟକୁ ବାଧିଲା। ଯେତେବେଳେ ପେଟର ଭୋକ ଥିବ, ସେତେବେଳେ ଲୋକ କିଛି ଆଉ ବୁଝିବନି, କୋଉ ରାଜନୈତିକ ବିଚାରବାଦ କିଛି ଦେଖିବନି କିଛି। ତେଣୁକରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ନିହାତି ଆବଶ୍ୟକ ହେଉଛି ଯେ ୟାକୁ କଣ୍ଟ୍ରୋଲ କରିବା ପାଇଁ, କାହିଁକିନା ଆପଣ ଦେଖିବେ ଯଦି କର୍ପୋରେଟ ଟ୍ୟାକ୍ସକୁ ମାନେ 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କା ବର୍ଷକୁ ଛାଡ଼ କରାଯାଇପାରୁଛି ଏବଂ ବାଲାନ୍ସ ଇକୋନୋମିରେ ଯଦି କର୍ପୋରେଟ ସେକ୍ଟରକୁ ନାଇଁ, ଦୀର୍ଘ 8 ବର୍ଷ ଭିତରେ ଯୋଉ ଭଳିଆ କର୍ପୋରେଟ ସେକ୍ଟରକୁ ଏମାନେ ସପ୍ଲାଇ ଆଉ ଡିମାଣ୍ଡ ଭିତରେ ଆଜ୍ଞା ଗୋଟେ ବାଲାନ୍ସ ରଖିବା କଥା ସରକାରଙ୍କ ଦାୟିତ୍ୱ।
ଇଏ କଣ ଆଜି ଛଡ଼ାଗଲା?
ଆପଣ ଗୋଟାକୁ ଛାଡ଼ିଦେଲେ ହବନି। କୋଭିଡ ପରବର୍ତ୍ତୀ ଅବସ୍ଥାରେ ଆପଣ ସପ୍ଲାଇ ରହିବାକୁ ପଡ଼ିବ, ଚେନ୍ଟାକୁ ଷ୍ଟ୍ରେନ୍ଥେନ୍ କରିବେ, କିନ୍ତୁ ଡିମାଣ୍ଡଟା ଯଦି ନ ରହିବ, ସପ୍ଲାଇ ଚେନ୍ ଡିମାଣ୍ଡ
ବାଲାନ୍ସ କୋଉଠି ନା କୋଉଠି ବିଗିଡ଼ି ଯାଉଛି, ତାର
ସୋ ସେଇଟା ସେଇ ଆବଶ୍ୟକତାଟା। ଏବଂ କଂଗ୍ରେସ, ଆପଣ ଯୋଉ କହିଲେ କଂଗ୍ରେସ, ସବୁ ରାଜନୈତିକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳର ବର୍ତ୍ତମାନ ଭୂମିକା ସେୟା ହେବା ଉଚିତ ଯେ ଜନସାଧାରଣଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଆଜି ଯୋଉ ଇସ୍ୟୁଟା ନେଲେ, ନିଶ୍ଚିତ ଭାବେ ଯଦି ଆଗାମୀ ଆଉ 15 ଦିନ ପରେ ଭୁଲି ଯାଇଥିବେ। ଆଉ ଆମେ ଯେହେତୁ ଆମେ ରାଜ୍ୟରେ ଆଜ୍ଞା ଲୋକଙ୍କ ସହିତ ଅଛୁ, ଆମେ ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ସମ୍ପନ୍ନ ଭାବେ ନିର୍ବାହ କରିବା ପାଇଁ ଆମେ ସେ ସଚେତନ ଅଛୁ। ଏବଂ ବର୍ତ୍ତମାନ
ଆପଣ କାହିଁକି ତାହେଲେ ଏଇଟା କାହିଁକି କଲେ?
ଆମେ ସବୁ ସମୟରେ ଆଜ୍ଞା ଦର ଶୁଣନ୍ତୁ, ଦର ବୃଦ୍ଧିକୁ ଦର
ଦରଦାମ ଅଛି, ଆପଣ ମୁଁ ସେଇଟା କହିଲି ନା,
ରାଜ୍ୟ ସରକାରଙ୍କ ଭୂମିକା ବହୁତ କମ ଆଜ୍ଞା। ଆପଣଙ୍କର ଯଦି
କମ ବେଶୀର କଥା ନାହିଁ, ଆପଣଙ୍କର ସରକାରଙ୍କର ମଧ୍ୟ ଭୂମିକା ରହିଛି କଥା ମଧ୍ୟ ଜାଣିଛନ୍ତି। ମୁଁ ଟିକେ ସିଆଡକୁ ବହୁତ ଆଡକୁ ଯାଉନି।
ଦର ବୃଦ୍ଧି ନିୟନ୍ତ୍ରଣ କରିବାରେ କୋଉଠୁ ଇନିସିଏସନଟା ଆରମ୍ଭ ହେବ ଆଜ୍ଞା?
କଲେ ସବୁଥିରେ ଏବେ ରହିବ।
କେନ୍ଦ୍ର ସରକାରଙ୍କ ପଲିସି ଡିସିସନ ଯୋଉ ରକମର ହେବ, ରାଜ୍ୟ ସରକାରମାନେ ତାକୁ ଫଲୋ କରିବେ। ଆପଣ ଯେ ଆଜି କହୁଛନ୍ତି ଜିଏସଟିରେ ଆପଣ ମଧ୍ୟ ସଭ୍ୟ ଅଛନ୍ତି ଆଜ୍ଞା, ଜିଏସଟି କାଉନସିଲରେ ଯୋଉ ଡିସ୍କସନ ହେଉଛି, ଯୋଉ ନୂଆ ରେଟ୍ କର ଜିଏସଟି କୋଉ କୋଉ ସେକ୍ଟରରେ ଲଗେଇବା ବୋଲିକି, କେତେଟା ଷ୍ଟେଟ୍ରେ ବିରୋଧୀ ଦଳ ସରକାର ଅଛନ୍ତି, କେତେଟା ଷ୍ଟେଟ୍ରେ ନାଇଁ, ଆଜ୍ଞା, ନାଇଁ, ଜିଏସଟିରେ ଆଜ୍ଞା, ଜିଏସଟି କାଉନସିଲର କ'ଣ ଡିସ୍କସନ ଯାକ ବାହାରକୁ ସବୁ ଯାକ ଆସୁଛି।
ନାଇଁ, ଆପଣ ତେଲ କଥା କହିଲେନି କାହିଁକି? ଆପଣ ଜିଏସଟି କଥା କାହିଁକି କହିଲେ? ଆପଣ ଭାଟ କମେଇବା କଥା କାହିଁକି କହିଲେ? ନାଇଁ।
ତେଲ ବିଷୟ, ଆପଣ ତେଲ ବିଷୟ ଯଦି କରିଦେବେ, ତାର ସେଇ ଯୋଉ ମେକାନିଜମଟା ଡେଭଲପ କରିବ, ସେ ସମସ୍ତଙ୍କ ପାଇଁ ହେଲା, ୟୁନିଫର୍ମ ଲାଗୁ ହେବ, ଅସୁବିଧା କ'ଣ ହେବ ଆଜ୍ଞା?
ଆଚ୍ଛା, ଓକେ। ନାଇଁ ଅକ୍ଷୟ ବାବୁ, ଯେତେ
କେନ୍ଦ୍ର ସରକାରଙ୍କ ଭୂମିକାଟାକୁ ଯଦି ଗୌଣ କରିବା ପାଇଁ ବୋଲିକି ଆପଣ ଚାହିଁବେ, ନାଇଁ, କେନ୍ଦ୍ର ଏଇଟା ଦେଖେଇଲା ବେଳକୁ ରାଜ୍ୟ ସରକାର ମାନଙ୍କୁ ଦେଖେଇଦେବେ, ନିଜ ନିଜ ଦାୟିତ୍ୱ ନିଜେ ନିର୍ବାହ କରିବେନି।
ନାଇଁ, କିଛି ନାଇଁ, କାହାର ଗୌଣ କରୁନା ଆମେ ସେଇଥିପାଇଁ ଇଏ। ହଁ, ନାଇଁ, ଇଏ ଗୋଟେ ରାଜନୀତିର କଥା। ଅକ୍ଷୟ ବାବୁ, ଯୋଉ କଥା କୁହାଯାଉଛି, ସବୁ ରାଜନୈତିକ ଦଳ ସେ ଯୋଉଟା ହଉ, ଆପଣ ତା ପଛରେ ରାଜନୀତି ବି ଗୋଟେ ବଡ ରାଜନୀତି ଦେଖିପାରୁଛନ୍ତି ନା ନାହିଁ?
ରାଜନୀତି ତ ମାନେ ରାଜନୈତିକ ଦଳ ମାନେ ତ ରାଜନୀତି ତ କରିବେ, ଆଉ ସେମାନେ ତ ଆଉ ଧର୍ମନୀତି କରିବେନି କି ଆଉ ଅନ୍ୟାନ୍ୟ କିଛି କରିବେନି।
କରିବେ ହିଁ।
ରାଜନୀତି ମୁଁ ସବୁବେଳେ ଗୋଟେ କଥା କହିଛି, ରାଜନୀତି ରହିବା ଦରକାର, ସକାରାତ୍ମକ ରାଜନୀତି ହେବା ଦରକାର।
ହୁଁ ହୁଁ
ଯେଉଁଭଳି ଆଜି ଆନ୍ଦୋଳନ କଂଗ୍ରେସ କଲା, ସେଇଭଳି ଆନ୍ଦୋଳନ ଦିଲ୍ଲୀରେ ହେବା ଦରକାର, ସେଇଭଳି ଆନ୍ଦୋଳନ ଓଡ଼ିଶାରେ ହେବା ଦରକାର।
ବିଲକୁଲ।
ଓଡ଼ିଶା ସରକାର ମଧ୍ୟ ସେ ନେଇକରି ତାଙ୍କର ମତ ବି ସ୍ପଷ୍ଟ କରିବା ଦରକାର, ବିଜୁ ଜନତା ଦଳ ସ୍ପଷ୍ଟ କରିବା ଦରକାର, ଓଡ଼ିଶାର କଂଗ୍ରେସ ୟୁନିଟ୍ ସ୍ପଷ୍ଟ କରିବା ଦରକାର, ଭାରତୀୟ ଜନତା ପାର୍ଟି ବି ସ୍ପଷ୍ଟ କରିବା ଦରକାର।
ହୁଁ ହୁଁ
ହ୍ୱେରାଜ କିନ୍ତୁ ଆମେ ଓଡ଼ିଶା ସରକାରଙ୍କ ତରଫରୁ ମାନେ ଓଡ଼ିଶାର ଶାସକ ଦଳ ତରଫରୁ ସେଟା ଦେଖିପାରୁନୁ। କାରଣ ଯଦି ଯାହା ବି ଦରଦାମ ବୃଦ୍ଧି ଘଟୁଛି, ମମତା ବାନାର୍ଜୀ ସେଠି ବି ମାନେ ଏଥିରେ କଥା ନାହିଁ ଯେ ଆପଣଙ୍କର ଅଣ ବିଜେପି କିମ୍ବା ଅଣ କଂଗ୍ରେସ କଥା ନାହିଁ, ପ୍ରତ୍ୟେକ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି ଦରଦାମ ବୃଦ୍ଧି ସମ୍ପର୍କରେ ତାଙ୍କର ସ୍ପଷ୍ଟ ମତ ରଖିବାର ଗୋଟେ ଦାୟିତ୍ୱ ରହିଛି, ନୀରବ ରହିବାର ଦାୟିତ୍ୱ ନୁହେଁ।
ହଁ, ନାଇଁ, ଆପଣ ଯେତେବେଳେ ମମତା ବାନାର୍ଜୀଙ୍କ କଥା କହିଲେନି, ମୁଁ ଟିକିଏ ଖାଲି କହିବି।
ନାଇଁ, ଟିକେ ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳର ଆପଣଙ୍କର ବି ମତ ରଖିବାର ଅଧିକାର ଅଛି, ମୋର ବି ଅଧିକାର ଅଛି।
ହଁ, ବିଲକୁଲ।
କାରଣ ଆପଣଙ୍କୁ ବାଧୁଛି, ମୋତେ ବାଧୁଛି, ବିଜୟ ତୁମ୍ବନାଥଙ୍କୁ ବାଧୁଥିବ, ନବୀନ ପଟ୍ଟନାୟକ ବାଧୁଥିବ, ଏଇଠି ସମୀର ମହାନ୍ତିଙ୍କୁ ବାଧୁଥିବ, ଆପଣ ଯିଏ ଯେଉଁ ଦଳର ନେତା ଅଛନ୍ତି ଶରତ ପଟ୍ଟନାୟକଙ୍କୁ ବାଧୁଥିବ।
ହୁଁ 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 ହୁଁ
ତେଣୁକରି ସମସ୍ତେ ସ୍ପଷ୍ଟ ମଧ୍ୟ ରଖିବା ଦରକାର। ଗଣତନ୍ତ୍ରରେ ଯେତେବେଳେ ଆପଣଙ୍କର ଡିବେଟ୍ ହେବ, ତାହେଲେ ଯଦି କୌଣସି କିଛି ଜାଗାରେ ଯଦି କିଛି ହ୍ରାସ କରାଇବାର ସୁଯୋଗ ଅଛି, ସେଠି ହ୍ରାସ କରିହେବ।
ହୁଁ ହୁଁ ହୁଁ
ସେଠିକି ଆସିବ ଯେ ଆପଣ ତ ଦରଦାମ ବୃଦ୍ଧି କଥା କହୁଛନ୍ତି, ଇନଫ୍ଲେସନ୍ ବଢ଼ି ବଢ଼ିକା ଯାଉଛି, ଇନଫ୍ଲେସନ୍ ବଢ଼ିବାର ଆପଣଙ୍କର ଫୁଏଲ୍ ରେଟ୍ର ଗୋଟେ ବଡ଼ ଭୂମିକା ଅଛି।
ହୁଁ ହୁଁ
ଫୁଏଲ୍ ରେଟ୍ରେ ଆପଣ କେତେ ନେଉଛନ୍ତି, ମାନେ ଆପଣ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ସେଠି କାଟି ହେବ କି ନାହିଁ, ଏ କଥା ତର୍କ ବିତର୍କକୁ ଆସିବ ନା।
ହୁଁ ଓକେ, ହଁ, ଅନେକ ଅନେକ, ହଁ, ଆସିବ।
ତେଣୁକରି ସବୁ ଦଳ ଯଦି ଚାପ ସୃଷ୍ଟି କରିବେ ତାହେଲେ ହେବ। ଆପଣ ଷ୍ଟ୍ରାଟେଜିକାଲି ଗୋଟିଏ ଦଳ ପାର୍ଟି କରିବ, ଗୋଟିଏ ଦଳ ନୀରବ ରହିବ, ମାନେ this is not done actually.
ଅନ୍ୟ ସମସ୍ତେ ନୀରବ ରହିବେ।
ସେଇଟାକୁ ସମସ୍ତେ କହିବା ଦରକାର ଅଛି।
ନାଇଁ, ଯୋଉଟା ପ୍ରମୁଖ ସମସ୍ୟା ଦେଶ ଆଗରେ ଅଛି, ଦେଶର ଲୋକମାନଙ୍କ ଆଗରେ ଅଛି, ସବୁ ଦଳ ମିଶିକି ମାନେ ବିପକ୍ଷ ଯଦି ହେବା କଥା, ସମସ୍ତେ ମିଶିକି ଏକାଠି ଯଦି ଉଠେଇବେ, ବିଭିନ୍ନ ଦଳ ସମସ୍ତେ,
ନା, ବିପକ୍ଷ ନ ହୁଅନ୍ତୁ, ପକ୍ଷ ନୁହନ୍ତୁ, ବିପକ୍ଷ ନୁହନ୍ତୁ, ନିରପେକ୍ଷ ରୁହନ୍ତୁ।
ସମସ୍ତଙ୍କ
ବିଲକୁଲ, ସମସ୍ତେ ଏକ ସ୍ୱରରେ ଉଠେଇଲେ ତାର ଗୋଟେ ଚାପ କ୍ରିଏଟ ହୁଅନ୍ତା, ତାର କିଛି ସମସ୍ୟାର ସମାଧାନ ହୁଅନ୍ତା ଆଜ୍ଞା।
ନାଇଁ, ମୋ କହିବା କଥା ପ୍ରତିବାଦର ବିଭିନ୍ନ ପ୍ରକ୍ରିୟା ରହିଛି। ପାର୍ଲିଆମେଣ୍ଟରେ ଯେତେବେଳେ ଡିବେଟ୍ ପାଇଁ ଆମେ ଦାବି କଲୁ ବିଭିନ୍ନ ଗୃହରେ, ଲୋକସଭାରେ, ରାଜ୍ୟସଭାରେ, ଏମ୍ପି ମାନଙ୍କୁ ଯେତେବେଳେ ନିଲମ୍ବିତ କରାଗଲା, ବାହାର କରାଗଲା, କ'ଣ ପାଇଁ?
ହୁଁ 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 ହୁଁ
ସିଏ ବି ଗୋଟେ ପ୍ରକ୍ରିୟା। ପାର୍ଲିଆମେଣ୍ଟରେ ଆଲୋଚନା ହେବନି, ହେବ କେଉଁଠି ଆଲୋଚନା? ଆପଣ ତ କୌଣସି ପ୍ଲାଟଫର୍ମ ଆଉ ଛାଡ଼ି ନାହାନ୍ତି। ଟିଭିରେ ତ ଆମେ ଦେଖୁଛେ ଯେଉଁ ପ୍ରକାର ଚର୍ଚ୍ଚା ହେଉଛି, ଅଳ୍ପ କିଛି ଚ୍ୟାନେଲକୁ ଛାଡ଼ିଦେଲେ ବୋଧେ ଇସ୍ୟୁଜ୍ ନୁହଁ, ସେମାନେ ହିଁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଚଲେଇଲା ପରିକା ଚଲେଇଛନ୍ତି।
ହୁଁ ହୁଁ ନାଇଁ, ତା ଅର୍ଥ କଣ କହିବାକୁ ଚାହୁଁଛନ୍ତି ନିଶିକାନ୍ତ ବାବୁ, ଯୋଉଟା ସମସ୍ୟାକୁ ଆଗକୁ?
ନାଇଁ, ମୋ କହିବା କଥା ଆପଣ ପାର୍ଲିଆମେଣ୍ଟରେ ସବୁ ପାର୍ଟି ଦରଦାମ ବୃଦ୍ଧି ଉପରେ ଡିବେଟ୍ ହଉ ବୋଲି ଦାବି କଲେ, କେନ୍ଦ୍ର ସରକାର ରାଜି ହେଲେ ନାହିଁ ପ୍ରଥମେ ଯେତେବେଳେ, ସେଥିପାଇଁ ନିଲମ୍ବିତ ହେଲେ ଏମ୍ପି ମାନେ।
ହୁଁ ହୁଁ
ଇଏ ବି ଗୋଟେ ପ୍ରତିବାଦ, ଇଏ ବି ଜନତାର ସ୍ୱରକୁ ପହଞ୍ଚେଇବାର ବାଟ।
ହୁଁ ହୁଁ
ତାପରେ ଆଜି ଆମେ ଦେଖିଲେ କଂଗ୍ରେସ ପାର୍ଟି କରିଛି, ୟା ପୂର୍ବରୁ ୟୁପିରେ ଆମେ କରିଥିଲୁ, ବିଭିନ୍ନ ଜାଗାରେ ଅନ୍ୟାନ୍ୟ ପାର୍ଟି ବି କରିଛନ୍ତି।
ହୁଁ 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 ହୁଁ
ମୋ କହିବା କଥା ପ୍ରତ୍ୟେକ ପାର୍ଟି ଦରଦାମ ବୃଦ୍ଧିକୁ ନେଇକି ଆଜି ରଖିଛନ୍ତି।
ନାଇଁ, ଆପଣଙ୍କ ଦଳ ଆଗକୁ କଣ କରୁଛି କିଛି ଷ୍ଟ୍ରାଟେଜି, କିଛି ରଣନୀତି?
ନାଇଁ, ଆମ ପାର୍ଟି ଗତକାଲି ତ ପୁରୀରେ କରିଥିଲୁ, ତା ଆଗରୁ ରାଉରକେଲାରେ କରିଥିଲୁ।
ହୁଁ ହୁଁ ଓଡ଼ିଶା କଥା, ଓଡ଼ିଶା କଥା ନାହିଁ, ଦିଲ୍ଲୀରେ ଯୋଉଟା ଯେତେ ଜଲ୍ଦି ଯେତେ ଜୋର ହେଲେ ଯେତେ ଶୁଭିବ, ସାରା ଦେଶରେ ତାର କମ୍ପନଟା ଶୁଭିବ।
ଆମେ ବିଭିନ୍ନ ଆମ ଷ୍ଟ୍ରାଟେଜିରେ କରିବୁ। ଦିଲ୍ଲୀରେ ଆମ ପାର୍ଟିର ଷ୍ଟ୍ରାଟେଜି ଅତି ସ୍ପଷ୍ଟ ଯେ ଆମେମାନେ ବର୍ତ୍ତମାନ ଆମେ ବେସିକାଲି ଛୋଟ ପାର୍ଟି ଏବଂ ଆମ ମୁଦ୍ଦା ବଡ଼।
ହୁଁ ହୁଁ
ଆମେ ଇଲେକ୍ଟ୍ରିସିଟି ଫ୍ରି ଦେଉଛୁ, ଏଜୁକେସନ୍ ଫ୍ରି ଦେଉଛୁ, ହେଲ୍ଥ ନାଇଁ, ଯେଉଁ ଜିନିଷଟା କରୁଛୁ ସେଇଟା ତ ଗୋଟେ ଦରଦାମରୁ ବଞ୍ଚାଇବା ପାଇଁ।
ହଁ, ନିହାତି। ଆପ୍ କଣ କରୁଛି ଆପଣ ନିହାତି ଭାବରେ। ହୁଁ
ଦିଲ୍ଲୀର ପ୍ରତ୍ୟେକ ପରିବାର ବର୍ତ୍ତମାନ ମନ୍ଥଲି କିଛି ନହେଲେ 5-6 ହଜାର ସେଭିଂ କରୁଛି।
ଯେତେବେଳେ ଆପ୍ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ଯିବାକୁ ଚାହୁଁଛି, କେବଳ ଦିଲ୍ଲୀ ଭିତରେ ଆପଣ ସୀମିତ ରହିକି ଦିଲ୍ଲୀ ସମସ୍ୟାକୁ ନେଇକି ରହିପାରିବେ କି?
ନିଶ୍ଚିତ ଭାବରେ ଆମେ ପାନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ହୁଁ ହୁଁ
ଆପଣ ଗୁଜୁରାଟ ଆଉ ହିମାଚଳ ପ୍ରଦେଶରେ
ଦରଦାମଠୁ ଆରମ୍ଭ କରିବେନି କାହିଁକି ଆପଣ?
ଆମେ କରିଛୁ, ଗୁଜୁରାଟରେ ଏବେ କରିଥିଲୁ, ର୍ୟାଲି କରିଥିଲୁ।
ଓକେ
ତେଣୁ ଏ ଇସ୍ୟୁକୁ ନେଇକି ଆମ୍ ଆଦମୀ ପାର୍ଟି ବହୁତ ମୁଖର ଭାବରେ ଯାଉଛି ଏବଂ ଆଗାମୀ ଦିନରେ ଯଦି ଆପଣ ଯେଉଁ କଥା କହିଲେ ପ୍ୟାନ୍ ଇଣ୍ଡିଆ ପାର୍ଟି ହିସାବରେ, ଗୋଟେ ନ୍ୟାସନାଲ୍ ପାର୍ଟି ହିସାବରେ ଇମର୍ଜ କରୁଛି, କାରଣ ଅଲରେଡ଼ି ତିନିଟା ରାଜ୍ୟରେ ଆମେ ଷ୍ଟେଟ୍ ପାର୍ଟି ହେଇସାରିଲୁଣୁ।
ଓକେ। ହୁଁ
ତେଣୁ ଆମର ଯେଉଁ ଇସ୍ୟୁ, ଆମର ତରିକା, ଆମ ମେଥଡ୍ସ ଡିଫରେଣ୍ଟ।
ଓକେ, ଇଏ ଦେଖିବାକୁ ବାକି ରହିଲା। କିନ୍ତୁ ଅମିୟ ପାଣ୍ଡବ ଯେଭଳି ଭାବରେ କହୁଥିଲେ ଟିକେ ଆଗରୁ, ଯେଭଳି ଭାବରେ କହୁଥିଲେ, ଅକ୍ଷୟ ସାହୁ ଟିକେ ଆରମ୍ଭ କରିଥିଲେ, ମୁଁ ଟିକେ ଅଟକାଇବାକୁ ଚେଷ୍ଟା କରୁଥିଲି। ଆମେ ଆଜି ଦେଖିଛେ ମମତା ବାନାର୍ଜୀଙ୍କ କଥା କୁହାଯାଇଥିଲା, ଇଡି କଥା ଯେତେବେଳେ ଆସୁଛି, ରାହୁଲ ଗାନ୍ଧୀ ଆଜି ସେ କଥା କହିଥିଲେ, ଯିଏ ବିରୋଧର ଟିକେ ସ୍ୱର ଉଠାଉଛି ଇଡି ତାକୁ ଚାପୁଛି। ଇଡିର ଯେଉଁଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦେଖିଲେ ଆମେ, ଯେଉଁଭଳି ଭାବରେ ଛାପାମାରି, ଯେଉଁଭଳି ଭାବରେ ପାର୍ଥ ଚାଟାର୍ଜୀ କୁହନ୍ତୁ, ଅର୍ପିତା ମୁଖାର୍ଜୀ କୁହନ୍ତୁ, ଏବଂ ତାପରେ ଆହୁରି କୋଲ୍ ସ୍କାମ୍ ଅଛି, ବିଭିନ୍ନ ପ୍ରକାର କଥା ଅଛି। ଏବଂ ଆଜି ପୂର୍ବରୁ ଆମେ ଟି ପାର୍ଟି ଦେଖିଥିଲୁ ଧନଖଡ଼ଙ୍କ ସହିତ, ହିମନ୍ତ ବିଶ୍ୱ ଶର୍ମାଙ୍କ ସହିତ, ଏବଂ ଆଜି ଦେଖିଲୁ ମମତା ଯାଇକି ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। କାରଣ ବହୁତ କିଛି ଥିଲା, କିନ୍ତୁ ବିଟୱିନ୍ ଦ ଲାଇନ୍ସ ଆମେ ବି ଅନେକ କିଛି ପଢୁଛୁ। ତେଣୁ ଇଏ ତାର ଗୋଟେ ଏକ୍ସାମ୍ପଲ ବୋଲି ଧରିପାରିବା କି?
ମୁଁ ଆଉ ଗୋଟେ କଥା ଇନ୍ ଆଡିସନ୍ ଟୁ that କହିବା ପାଇଁ ଚାହେଁ ଯେ ଆପଣ ଯେଉଁ କହୁଥିଲେ ଯେ ଏଇଟା ରାଜନୀତି ନାହିଁ, ମୁଁ କହିଲି ୟେସ୍, it is ରାଜନୀତି ଏବଂ ଲୋକଙ୍କର ମୁଖ୍ୟ ସମସ୍ୟାକୁ ନେଇକରି ଆନ୍ଦୋଳନ କରିବା, ଆୱାଜ ଉଠାଇବା, ସଂଗଠିତ ହେବା, ହାଲ୍ଲା ବୋଲ କରିବା ଯଦି ରାଜନୀତି ହୁଏ, ଆମେ ସେଇ ରାଜନୀତିରେ ବିଶ୍ୱାସ କରୁ। ଆଉ ଲୋକଙ୍କ ସମସ୍ୟା ଯଦି ରାଜନୀତି ହୁଏ, ଆମେ ସେଇ ରାଜନୀତି କରିବାକୁ ଚାହିଁବୁ, ଚାହୁଁଛୁ ମଧ୍ୟ। ନମ୍ବର ୱାନ୍, ସେଥିରେ କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ, ତେଣୁ ଆପଣ ସ୍ପଷ୍ଟ କରିଦେବା। ନମ୍ବର ଦୁଇ ହେଲା ଯେଉଁ ଇଡି କଥା ନିଶିକାନ୍ତ ଭାଇ ବି କହୁଥିଲେ, ଇଡିର ଯେଉଁ ଆକ୍ସନ୍, ତାର ସୋ କଲ୍ଡ ଆକ୍ସିଲରେଟେଡ୍ ଆକ୍ସନ୍କୁ ଆମେ ଦେଖିବା, ତାର କ୍ରୋନୋଲୋଜି କହୁଛି ଯେ କେଉଁମାନେ ଅଛନ୍ତି। ଯେଉଁ କଥା କହୁଥିଲେ ଯେ ଯେଉଁମାନେ ତାଙ୍କୁ ବିରୋଧ କଲେ, ସେଇ ଶିବସେନାର ଯେଉଁ ଏମ୍ଏଲ୍ଏ ମାନେ ତାଙ୍କୁ ନୋଟିସ୍ ହେଇଥିଲା, ସର୍ଭେ ହେଇଥିଲା, ଇନକ୍ୱାରି ହେଇଥିଲା, ସେଇମାନେ ବର୍ତ୍ତମାନ ବିଜେପିକୁ ଚାଲି ସହଯୋଗରେ ଠିଆ ହେଇଗଲେ। ତାଙ୍କ ପାଖକୁ ଆଉ ନୋଟିସ୍ ପହଞ୍ଚିବନି, ସେମାନେ ସବୁ not reachable, ଆଉ ଇଡିର ହାତ ପାଇବ ନାହିଁ। ଇଡିର ଆକ୍ଟିଭିଟିଜ୍ କହୁଛି, ଯେଉଁ କଥା କହୁଥିଲେ ଆମେ ସିବିଆଇ କ୍ଷେତ୍ରରେ ଦେଖିଲେ, ଇଡି ଇଡି ବି ହେଇଛି, ଆଉ ଯେତେ ସଂସ୍ଥା ଅଛି ସେ ସଂସ୍ଥା ମତେ ଇଡି କ'ଣ ଆଜ୍ଞା, ଇଡିଟା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଥିଲା, ଏବେ ହେଉଛି extended election department of BJP.
ଆଗରୁ ସିବିଆଇ ଥିଲା, ଏବେ ଇଡି ର ଚଢାଉ ଚାଲିଛି।
That is what they are doing. ତେଣୁ ଆ ବିରୁଦ୍ଧରେ କିଏ କେତେବେଳେ ଯଦି ସରେଣ୍ଡର କରିଯାଉଛି, କାହାକୁ ପଶୁପତି ଚାପ କରାଯାଉଛି, କିଏ ଦିଶୁଛି ସରେଣ୍ଡର କଲା ଭଳିଆ, କିଏ ଦିଶୁନି ସରେଣ୍ଡର କଲା ଭଳିଆ, କିନ୍ତୁ
ତେଣୁ ଶିବସେନା ଭଳିଆ ଆପଣ କଂଗ୍ରେସ ବି extended election party of BJP ବୋଲି କହିଦେଲେଣି, ମାନେ ଇଡିଟାକୁ ଆପଣ।
ନା, ଏଟା ତ କ୍ଲିୟର, ଡିଷ୍ଟିଙ୍କ୍ଟଲି ଭିଜିବଲ ନା, ଡିଷ୍ଟିଙ୍କ୍ଟଲି ଭିଜିବଲ, ଡିଷ୍ଟିଙ୍କ୍ଟଲି ଭିଜିବଲ।
ଆଜ୍ଞା, ମୋ ପାଖରେ ବହୁତ କମ ସମୟ, ଆକ୍ଚୁଆଲି କ୍ୱିକଲି ଟିକେ ସମସ୍ତଙ୍କର ନେଇଯିବା ଆଜ୍ଞା।
ଏବଂ ଇଡିକୁ ଲୋକମାନେ ଆଜ୍ଞା କ'ଣ ଭାବୁଛନ୍ତି କହୁନାହାନ୍ତି, ଜେନେରାଲ ପରସେପସନ କ'ଣ ସେ ସମ୍ପର୍କରେ, ତାର ଯୋଉ କ୍ଲାରିଟି ଥିଲା, ସାଣ୍ଟିଟି ଥିଲା ବା ସେ ସମ୍ପର୍କରେ ଯୋଉ ଗୋଟେ ଧାରଣା ଥିଲା କେବଳ।
ଓକେ, ନାଇଁ, ଓକେ, ନା, ଇଏ ଶେଷ ମତାମତ ନେଇଯିବି। ତେଣୁ ଅମିୟ ବାବୁ, ଆମେ ବହୁତ ଆଗକୁ ମଧ୍ୟ ବହୁତ ଫ୍ରିକ୍ୱେଣ୍ଟଲି, ଯେହେତୁ ଦରଦାମ ଏବେ କମିବାର ନାଁ ଧରୁନି, କଂଗ୍ରେସର ଏଇଭଳି ହଲ୍ଲା ବୋଲ ଆମେ ଦେଖିବାକୁ ପାଇବୁ।
ମତେ ଲାଗେ ଯେ ଏଇ ଯୋଉ ଆନ୍ଦୋଳନ ସ୍ୱର ଆଜି ଦେଖିଲେ, ଏ ଆହୁରି ଶାଣିତ, ଆହୁରି ତୀବ୍ର, ଆହୁରି ତୀକ୍ଷ୍ଣ, ଆହୁରି ପ୍ରଖର, ଆହୁରି ମୁଖର।
ଓକେ, ତୁମ ବାବୁ, ଯଦି ଏମିତି ପ୍ରଖର ଯଦି କଂଗ୍ରେସ ହଉଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ହବ, ଗୋଟେ ଚାପ ପଡ଼ିବ।
ଦେଖନ୍ତୁ,
ଆପଣ କରୁଛନ୍ତି କ'ଣ ବା କରିବେ କ'ଣ?
ନାଇଁ, ସରକାର ଶୁଣନ୍ତୁ, କେନ୍ଦ୍ର ସରକାର ତୁରନ୍ତ ଆମର ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁ ବିତ୍ତୀୟ ପରିଚାଳନା ଅଛି, ତାକୁ ଗୋଟେ ସୁଧାର ଆଣିକି ଲୋକଙ୍କୁ ନ ବାଧିଲା ଭଳିଆ ଦର ବୃଦ୍ଧି ପାଇଁ କିଛି ତ୍ୱରିତ ପଦକ୍ଷେପ କିଛି ଗ୍ରହଣ କରିବା ଉଚିତ।
ହୁଁ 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 ହୁଁ
ଏବଂ ଯାହା ଆପଣ ପଲିଟିକାଲ ଫଲ୍ ଆଉଟ୍ କଥା କହିଲେ ଯେ ବର୍ତ୍ତମାନ କିଛି ଦିନ ବ୍ୟବଧାନରେ କଂଗ୍ରେସ ଦଳ ଉଠିଛନ୍ତି ବୋଲିକି, ପ୍ରତ୍ୟେକ ରାଜନୈତିକ ଦଳର ଆଜ୍ଞା ଦାୟିତ୍ୱ ଅଛି ଲୋକଙ୍କ ଇସ୍ୟୁକୁ ନେଇ ପ୍ରତିବାଦ କରିବେ।
ହୁଁ ହୁଁ
କିନ୍ତୁ ସେ ପ୍ରତିବାଦଟାକୁ ପଲିଟିକାଲ ଏଙ୍ଗେଲରେ ଆପଣ ନେଇଯିବେ ଯେ ଇଡିର ଚାପରେ ବା ସିବିଆଇର ଚାପରେ କରୁଛନ୍ତି।
ହୁଁ ନାଇଁ, ମୁଁ ନଉନି, ମୁଁ ବିଭିନ୍ନ ଆଙ୍ଗଲର ଆଲୋଚନା କରିବାକୁ ଚାହୁଁଛି।
ନାଇଁ, ସେ ଶୁଣନ୍ତୁ, ଏଇ ଦେଶରେ ଆଜ୍ଞା ଜନମତଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ
ଆପଣ ମନେ ପକାନ୍ତୁ, 75 ମସିହାରେ ଇମର୍ଜେନ୍ସି ହେଲା, 77 ମସିହାରେ ଜନତା ଦଳ ଆସିଲେ ଏବଂ 80 ମସିହାରେ ପୁଣି କଂଗ୍ରେସ ଆସିଲା।
ନିହାତି ଭାବରେ।
ତେଣୁ ଯଦି ଆବଶ୍ୟକତାଠୁ ଅଧିକା କିଛି ଆକ୍ସନ କିଛି ଗଭର୍ଣ୍ଣମେଣ୍ଟ ନେଇଯିବ, ଜନତା କେବେ ହେଲେ ଗ୍ରହଣ କରିବେ ଆଜ୍ଞା।
ନାଇଁ, ହଁ,
ଆମେ ଲୋକ ବଡ଼ ଶାନ୍ତିପ୍ରିୟ ଲୋକ, ଶାନ୍ତିପ୍ରିୟ ଲୋକ, ଲୋକେ ଗ୍ରହଣ କରିବେନି।
ନାଇଁ, ଏଇଟା ବି ଆମେ ଦେଖିଛୁ, ଲୋକ ବହୁତ ବହୁତ ଜଲ୍ଦି ଭୁଲନ୍ତି ମଧ୍ୟ। ନାଇଁ ନିଶିକାନ୍ତ ବାବୁ, ଯୋଗ ନାଇଁ ଆଜ୍ଞା, ଶେଷ ମତାମତ ଆଜ୍ଞା ନେଇଯିବି
ଅତ୍ୟାବଶ୍ୟକ ଯଦି କିଛି କାର୍ଯ୍ୟକ୍ରମ ନେବେ କୌଣସି
ଆଜି RBI 50% basis rate ବଢ଼େଇଛି ରେପୋ ରେଟ୍।
ମୁଁ ଜମା। ହୁଁ ହୁଁ
ୟା ଫର୍ମୁଲା କ'ଣ? କେନ୍ଦ୍ର ସରକାର ଚାହୁଁଛି ଲୋକଙ୍କ ହାତରେ କମ୍ ପଇସା ରହିଲେ କମ୍ କିଣିବେ, ଦରଦାମ କମିବ। କିନ୍ତୁ ଇଏ ଆତ୍ମଘାତୀ। ଏ ପ୍ରକାର ବ୍ୟବସ୍ଥା ଦ୍ୱାରା ତମେ ଯେଉଁ ପ୍ରକାର ଅର୍ଥନୀତି ଦେଉଛ, ଯେଉଁ ପ୍ରକାର ରେଟ୍କୁ ଲିମିଟ୍ କରିବାକୁ ଚାହୁଁଛ, ଇଏ ପୁରା ଅର୍ଥନୈତିକ ବ୍ୟବସ୍ଥା ପ୍ରତି ଗୋଟେ ପ୍ରତିକୂଳ ବ୍ୟବସ୍ଥା ତିଆରି କରୁଛି।
ହୁଁ ହୁଁ ବିଲକୁଲ ବିଲକୁଲ,
ତେଣୁ କେନ୍ଦ୍ର ସରକାରଙ୍କୁ ଯେଉଁ ନିଜର ପ୍ରାୟୋରିଟି ଦେବାର ଅଛି ବର୍ତ୍ତମାନ ଆର୍ଥିକ ସ୍ଥିତି ଉପରେ, ଆଉ ଲୋକମାନଙ୍କୁ ଏଇ ଯେଉଁ ଦରଦାମ
ସେ ଚ୍ୟାଲେଞ୍ଜ।
ପରିବର୍ତ୍ତନ ନିଶ୍ଚିତ।
ବୃଦ୍ଧିରୁ ମୁକ୍ତି ଦେବାର ଅଛି।
ହଁ, ନିଶ୍ଚିତ। ଅକ୍ଷୟ ବାବୁ, ଆପଣଙ୍କ ଶେଷ ମତାମତ ଏସବୁ।
ନାଇଁ, ମୁଦ୍ରାସ୍ଫୀତିକୁ କେନ୍ଦ୍ର ସରକାର ନିୟନ୍ତ୍ରଣ କରିବାର ଅଛି।
ହୁଁ ହୁଁ
ଯଦି ନିୟନ୍ତ୍ରଣ କରିବେ, ତାହେଲେ ଯେଉଁ ପ୍ରକାର ରେଟ୍ ବର୍ତ୍ତମାନ ସବୁ ବିଭିନ୍ନ ସାମଗ୍ରୀର ବଢ଼ିଛି, ସେଇଟା ଟିକେ ହ୍ରାସ ପାଇବ, ଯାହାଫଳରେ ଲୋକମାନେ ଟିକେ ରିହାତି ପାଇପାରିବେ।
ହୁଁ
ନହେଲେ ଦରଦାମ ବୃଦ୍ଧି ଗୋଟେ ନିହାତି ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଏବଂ ସମସ୍ତେ ଆ ଦ୍ୱାରା ପ୍ରଭାବିତ ହେଇଛନ୍ତି। ଏ ନେଇକରି ଯେତେ ତର୍କ ବିତର୍କ ଆଲୋଚନା ହେବ, ବିଭିନ୍ନ ରାଜନୈତିକ ଦଳ ଯେତେ ସକ୍ରିୟତାର ସହିତ ଆକୁ ପ୍ରସଙ୍ଗ କରିବେ, କେନ୍ଦ୍ର ସରକାର ଆକୁ ଟିକେ ସଜାଡ଼ିବା ପାଇଁ ଟିକେ ଅଧିକ ଯତ୍ନବାନ ହେବେ।
ହୁଁ ଯତ୍ନବାନ ହେବେ ଏବଂ ଇଏ ଯତ୍ନବାନ ହେବା ନିହାତି ଦରକାର ଏବଂ ସମସ୍ୱରରେ ଏବେ ବର୍ତ୍ତମାନ ଉଠିବା କଥା ଏବଂ କାରଣ ଲୋକଙ୍କର ପକେଟକୁ ଯେଉଁଭଳି ଭାବରେ ବାଧୁଛି ଏବଂ ଇଏ ଦରଦାମ ଆଗକୁ ମଧ୍ୟ ଏଭଳି ଜାରି ହେବ, ଆହୁରି କେତେ ଅଧିକ ପକେଟକୁ ବାଧିବ ଇଏ ମଧ୍ୟ ରହିବାକୁ ପଡ଼ିଲାଣି। ଆମକୁ ଅପେକ୍ଷା କରିକି ରହିବାକୁ ପଡ଼ିବ ଏବଂ କନସିୟସ୍ ହେବାକୁ ପଡ଼ିବ, ଇଏ ଗୋଟେ କଥା। କିନ୍ତୁ ଏସବୁ ଭିତରେ ଯେଉଁ କଥା ଆମର ଆଜି ପ୍ରସଙ୍ଗ ଥିଲା, କେନ୍ଦ୍ର ବିରୋଧରେ ଗାନ୍ଧୀ ପରିବାର, ଅମିୟ ବାବୁ ଯେମିତି କହୁଛନ୍ତି ଗାନ୍ଧୀ ପରିବାର ଆମେ ଗୋଟେ ଭାରି ଛୋଟିଆ ପରିସର ନେଉନୁ, ବିରାଟ କାୟ ପରିସର ନେଉଛୁ, ଗାନ୍ଧୀ ପରିବାର ପୁରା କଂଗ୍ରେସକୁ ସେ କହୁଛନ୍ତି। ଇଏ କେବଳ ସୀମିତ ଏଇ କଂଗ୍ରେସ ବା ଗାନ୍ଧୀ ପରିବାର ଭିତରେ ରହୁ ନ ରହୁ, ଆମେ ଆଶା କରିବା ଇଏ ପୁରା ସାରା ଦେଶରେ ଗୋଟେ ପ୍ରକାର ଚାପ ନିଶ୍ଚିତ ଭାବେ କ୍ରିଏଟ୍ ହଉ ଏବଂ ଦରଦାମ ଅନ୍ତତଃ କମୁ, ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ, ଅକ୍ଷୟ ବାବୁ, ତୁମନାଥ ବାବୁ ଏବଂ ଅମିୟ ପାଣ୍ଡବ, ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେଲେ। ସମୟ ହେଇଯାଇଛି। ଯେଉଁ ଆକ୍ରମଣାତ୍ମକ ଦେଖିଲୁ ଆଜି ଭଙ୍ଗୀ କଂଗ୍ରେସର, ଆଗକୁ ବି ଆମେ ଦେଖିବୁ ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି ହେଉ ଏବଂ ସବୁଠୁ ବଡ଼ କଥା ଜିଓ ପଲିଟିକାଲ ଇସ୍ୟୁ ହେଉ ବା ଦେଶର ଅର୍ଥନୈତିକ ଝଟକା, କିନ୍ତୁ ଏ ସବୁଥିରୁ ଉଭରିବାକୁ ଆମର ହାଇ ଟାଇମ୍ ଆସିଗଲାଣି। ସରିଛି ଆଜିର ଡିବେଟ୍। ନମସ୍କାର।